ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଆଲୋଚନା ରହିଛି। ଆପଣମାନେ ଜାଣିଥିବେ କି ଆଜିର ଆଧୁନିକ ଯୁଗରେ, ବିଜ୍ଞାନ ଯୁଗରେ ପ୍ରକୃତରେ କ'ଣ ଭୂତ ଅଛି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ଏଥିପାଇଁ କାରଣ ବ୍ରହ୍ମପୁର ଏମକେସିଜି ମେଡିକାଲର ସିସିଟିଭି ଫୁଟେଜରୁ ଏମିତି କିଛି ଦୃଶ୍ୟ କଏଦ ହୋଇଛି, ଆଉ ସେଠାକାର କର୍ମଚାରୀମାନେ ମଧ୍ୟ ଏହାକୁ ଭୂତର ଆଖ୍ୟା ବି ଦେଉଛନ୍ତି। ଅନେକ ଦିନ ଧରି ଇଏ ଘଟଣା ସାମ୍ନାକୁ ଆସୁଥିଲା। ପ୍ରକୃତରେ କାହିଁକି ସେଠାରେ ଗୋଟେ ଭୂତର ବା ଗୋଟେ ଭୟର ବାତାବରଣ ଖେଳି ଯାଉଛି? କ'ଣ ପ୍ରକୃତରେ ସେହି ପଞ୍ଚମ ମହଲାରେ ଭୂତ ରହିଛି କି? ଇଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି, ଆଉ ଲୋକେ ବି ବେଶ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଉ ଏ ପୁରା ଘଟଣା ପ୍ରକୃତରେ ପରୀକ୍ଷା ସାପେକ୍ଷ, ଅର୍ଥାତ୍ ତଦନ୍ତ କରିବା ଦରକାର। ପ୍ରକୃତରେ ଯେଉଁ ସବୁ ଘଟଣା ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି, ସିସିଟିଭିରୁ କଏଦ ହୋଇଛି, କିଛି ଲାଇଟ୍ ପାସ୍ କରୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ତମାମ ଦିଗ ସାମ୍ନାକୁ ଆସିବା ପରେ ଲୋକଙ୍କ ଭିତରେ ଅନେକ କୋକୁଆ ଭୟ ମଧ୍ୟ ଖେଳିଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯିଏ ମେଡିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି ସିଏ କିନ୍ତୁ ଏ କଥାକୁ ଖଣ୍ଡନ କରୁଛନ୍ତି। ଆମେ ପୂର୍ବରୁ ମଧ୍ୟ ଦେଖିଛେ କି ଏଭଳି ଘଟଣାକୁ ଅନେକ ଲୋକଙ୍କର ଭିନ୍ନ ମତ ରହୁଥିବା ବେଳେ କିଛି ହେତୁବାଦୀ କଥା କୁହନ୍ତୁ, ବିଶେଷଜ୍ଞଙ୍କର ମତ କିନ୍ତୁ ଅଲଗା ରହୁଛି। ତାକୁ ନେଇ ଆଜି ଆମେ ଆଲୋଚନା କରିବା। ବ୍ରହ୍ମପୁର ହସ୍ପିଟାଲରେ ଭୂତ ସିସିଟିଭିରେ ହେଲା କଏଦ। ତେବେ ଖବର ଆସୁଛି ବ୍ରହ୍ମପୁର ଏମକେସିଜି ମେଡିକାଲରୁ, ଯାହା ସୂଚନା ରହୁଛି କି ଏମକେସିଜି ମେଡିକାଲର କାଜୁଆଲିଟି ନିକଟ ପଞ୍ଚମ ମହଲାରୁ ଇଏ ଖବର ସାମ୍ନାକୁ ଆସୁଛି କି ପ୍ରତିଦିନ ରାତିରେ କିଛି ଅଜବ ଗଜବ ଶବ୍ଦ ଶୁଣାଯାଉଛି ଏବଂ ଇଏ ଘଟଣାକୁ ସେଠାରେ ରହୁଥିବା କିଛି କର୍ମଚାରୀ ପ୍ରତିଦିନ ପରିଲକ୍ଷିତ କରୁଥିଲେ ଏବଂ ଶେଷରେ ସେମାନେ ଜାଣିବାକୁ ପାଇଲେ କି କିଛି ଗୋଟେ ଏଠାରେ ଘଟୁଛି ବା ଗୋଟେ ପ୍ରେତାତ୍ମା ରହିଛି। ଏଭଳି କିଛି ଖବର ବା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ତାକୁ କୁହାଯାଉଛି କି ଏହା ଏକ ଗୁଜବ। ଏକଥା ଆମେ କହୁନୁ, ମେଡିକାଲର ସୁପରିଟେଣ୍ଡେଣ୍ଟ କହୁଛନ୍ତି। ଇଏ ଘଟଣା ପ୍ରକୃତରେ ସାମ୍ନାକୁ ଆସିବା ପରେ ତଦନ୍ତ କରିବାର ଆବଶ୍ୟକତା ରହୁଛି, କାରଣ ଆଜିକା ଦିନରେ ଆଧୁନିକ ଯୁଗରେ, ବିଜ୍ଞାନ ଯୁଗରେ ପ୍ରକୃତରେ ଭୂତ ପ୍ରେତ ଏମିତି କିଛି ପ୍ରେତାତ୍ମାର ଖବର ପ୍ରକୃତରେ ରହୁଛି କି? ଇଏ କଥାକୁ ସମସ୍ତେ ଆଜିକା ଦିନରେ ବିଶ୍ୱାସ ମଧ୍ୟ କରୁନାହାନ୍ତି। ଗୋଟେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଜି ବି ମଣିଷ। ଇଏ ଘଟଣା ସାମ୍ନାକୁ ଆସିବା ପରେ ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି କି ପ୍ରକୃତରେ ଇଏ ଘଟଣା ଏମିତି କି କିଛି ଦିନ ଧରି ବ୍ରହ୍ମପୁର ଏମକେସିଜି ମେଡିକାଲର ପଞ୍ଚମ ମହଲା, ଯାହା କୁହାଯାଉଛି କି କାଜୁଆଲିଟି ଡିପାର୍ଟମେଣ୍ଟର ପଞ୍ଚମ ମହଲାରେ ପ୍ରତିଦିନ ରାତିରେ ଏମିତି କିଛି ଅଜବ ଗଜବ ଶବ୍ଦ ଶୁଣାଯାଏ ଏବଂ କିଛି ଗୋଟେ ଲାଇଟ୍ ପାସ୍ କରୁଥିବା କଥା ମଧ୍ୟ ସବୁଦିନ ସାମ୍ନାକୁ ଆସେ ଏବଂ ଇଏ କଥା ନିଜେ ସେମାନେ ଅନୁଭବ କରିଛନ୍ତି ସେଠାରେ ରହୁଥିବା କିଛି କର୍ମଚାରୀ, ଯାହାକୁ ସେମାନେ ଭୂତର ବି ଆଖ୍ୟା ଦେଉଛନ୍ତି। ପ୍ରତିଦିନ ରାତିରେ ସେ ମହଲାରେ କିଛି ଅଜବ ଗଜବ ଶବ୍ଦ ଶୁଣାଯାଏ। ମେଡିକାଲ କର୍ମଚାରୀ ଏଭଳି ଘଟୁଥିବା ମଧ୍ୟ କହିଛନ୍ତି ଏବଂ ପ୍ରତିଦିନ ଏଭଳି ଘଟଣା ଘଟିବା ପରେ ସିସିଟିଭି ଫୁଟେଜକୁ ମଧ୍ୟ ପରବର୍ତ୍ତୀ ସମୟରେ ଚେକ୍ କରାଯାଇଥିଲା ଏବଂ ସେ ଫୁଟେଜରେ ଦେଖିବାକୁ ମିଳିଥିଲା କିଛି ଅଜବ ଗଜବ ଦୃଶ୍ୟ, ଯେଉଁଥିରୁ ଜଣାପଡ଼ିଥିଲା କି ପ୍ରକୃତରେ ସେଠାରେ କିଛି ଘଟୁଛି ବା ଅଛି। ସେ ଭିଜୁଆଲ ଆମେ ଆପଣଙ୍କୁ ବାରମ୍ବାର ଦେଖାଇବାକୁ ଚେଷ୍ଟା କରୁଛୁ କି ଇଏ ହେଉଛି ସେ ସିସିଟିଭି ଫୁଟେଜ, ଯେଉଁଥିରୁ ଆପଣ ଦେଖି ବି ପାରୁଥିବେ, ଯେଉଁଥିରେ ଆମେ ଏରୋ ମାର୍କ ମଧ୍ୟ ଦେଇ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଇଏ ହେଉଛି ସେ ଫୁଟେଜରୁ କଏଦ ହୋଇଛି, କିଛି ଲାଇଟ୍ ପାସ୍ କରୁଥିବା ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରୁ ସେଠାରେ ରହୁଥିବା କର୍ମଚାରୀ କଥା କୁହନ୍ତୁ, କିଛି ଲୋକ ମଧ୍ୟ ଏହାକୁ ଭୂତର ଆଖ୍ୟା ଦେଉଛନ୍ତି ବା ଭୂତ ସେଠାରେ ଚଳପ୍ରଚଳ କରୁଥିବା, ପ୍ରେତାତ୍ମା ଚଳପ୍ରଚଳ କରୁଥିବା କଥା ସେମାନେ ନିଜକୁ କହୁଛନ୍ତି। ଏବଂ ଇଏ ଘଟଣା ଘଟିବା ପରେ ଗୋଟେ କୋକୁଆ ଭୟ ସୃଷ୍ଟି କରିଛି। ବାରମ୍ବାର ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ ସେଇ ଏରୋମାର୍କ, ଆପଣ ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ କେଉଁଭଳି ଭାବରେ ସାମାନ୍ୟ ଗୋଟେ ଲାଇଟ୍ ପାସ୍ କରୁଥିବା ଭଳି ଗୋଟେ ଦୃଶ୍ୟ କଏଦ ହୋଇଛି ଏବଂ ତାକୁ ଦେଖି ଲୋକେ ବେଶ ଭୟଭୀତ ହୋଇଛନ୍ତି। ଆଉ ଇଏ ଘଟଣା ଏବେକାର ନୁହଁ, ପ୍ରତିଦିନ ରାତିରେ ଏଭଳି ଘଟଣା ଘଟୁଥିବା ସାମ୍ନାକୁ ଆସୁଛି। ଆଉ ଏ ଘଟଣା ଘଟିବା ପରେ ବା ଏଭଳି କିଛି ଚିତ୍ର ସାମ୍ନାକୁ ଆସିବା ପରେ ସେଠାରେ ରହୁଥିବା ବା କାମ କରୁଥିବା କର୍ମଚାରୀମାନେ ରାତିରେ ସେଇଠାକୁ ଆସିଛନ୍ତି, ସେଇ ସମ୍ପୃକ୍ତ ସ୍ଥଳୀକୁ ଆସିଛନ୍ତି ଏବଂ ସିସିଟିଭିକୁ ମଧ୍ୟ ଦେଖୁଛନ୍ତି, ବୋଧହୁଏ କିଛି ଘଟୁଛି କି ବା ଏଠାରେ କିଛି ପ୍ରେତାତ୍ମା ବା ଭୂତର ସନ୍ଧାନ ରହିଛି କି, ଇଏ କଥା ମଧ୍ୟ ସେମାନେ ଜାଣିବାକୁ ଚେଷ୍ଟା କରିଥିଲେ। ଏବଂ ଏ ଫୁଟେଜ ଯେତେବେଳେ ସାମ୍ନାକୁ ଆସିଲା, ଚିତ୍ର ମଧ୍ୟ ସ୍ପଷ୍ଟ ହେଲା କି ନିହାତି ଏଠାରେ କିଛି ଘଟୁଛି ପ୍ରତିଦିନ ରାତିରେ, ପ୍ରକୃତରେ କିଛି ପ୍ରେତାତ୍ମା ବା ଭୂତର ଆଭାସ ସେମାନଙ୍କୁ ମିଳିଥାଇପାରେ, ଇଏ କଥା ସେମାନେ ସାମ୍ନାକୁ ଆସିଛି। ଆଉ ଆପଣ ଜାଣିବି ଆଶ୍ଚର୍ଯ୍ୟ ହେବେ କି ଇଏ ଘଟଣା ସାମ୍ନାକୁ ଆସିବା ପରେ ସେଠାରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା ଏବଂ ସେମାନଙ୍କ କହିବା କଥା ବା ମେଡିକାଲରେ ଯେଉଁମାନେ କର୍ମଚାରୀ ଅଛନ୍ତି ବା ଯେଉଁ ଲୋକ ବି ଅଛନ୍ତି ସେମାନଙ୍କର କହିବା କଥା କି ଏ ପୁରା ଦୃଶ୍ୟ କଏଦ ହେଲା ପରେ ବା ସେମାନେ ଅନୁଭବ କରିବା ପରେ ପୂଜାର୍ଚ୍ଚନା ବି ପରବର୍ତ୍ତୀ ସମୟରେ କରାଯାଇଛି କି କାହିଁକି ଏଭଳି ଘଟୁଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପୂଜାର୍ଚ୍ଚନା କରିବା ପରେ ମଧ୍ୟ ଏଭଳି ଘଟଣା ଘଟୁଥିବା ସେମାନେ ନିଜ ମୁହଁରେ କହିଛନ୍ତି। ଆଉ ଇଏ ଚିତ୍ର ହେଉଛି ପୂଜାର୍ଚ୍ଚନା କରିବା ପରେ ପରେ ବା ପ୍ରତିଦିନ ଯେତେବେଳେ ଘଟଣା ଘଟୁଥିଲା ତା ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଧରଣର ପୂଜାର୍ଚ୍ଚନା ହୋଇଥିଲା ଏବଂ ପୂଜାର୍ଚ୍ଚନା ପରେ ମଧ୍ୟ ଯେତେବେଳେ ଇଏ ଚିତ୍ର ସାମ୍ନାକୁ ଆସିଲା ତାହା ସମସ୍ତଙ୍କୁ ବେଶ ଚକିତ କରୁଛି। କିନ୍ତୁ ଏ ଘଟଣା ଗୋଟେ ଗୁଜବ ବୋଲି ଯାହା ପରବର୍ତ୍ତୀ ସମୟରେ କୁହାଯାଉଥିବା ସୂଚନା ମିଳୁଛି। ତେବେ ୟାକୁ ନେଇ କ'ଣ ଆସୁଛି ପ୍ରତିକ୍ରିୟା, ମେଡିକାଲ ସୁପରିଟେଣ୍ଡେଣ୍ଟ ସନ୍ତୋଷ ମିଶ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନାଇଁ, ସେଇଟା କିଛି ନୁହେଁ ହେଲା। ସେଇଟା ଆପଣଙ୍କର ବେଳେବେଳେ ଗ୍ଲିଚ୍ ଆସେ ଆମର ସିସିଟିଭିରେ ହେଲା, ସେଇପାଇଁ ହୁଏ, କିଛି ନାହିଁ। ବହୁତ ସିସିଟିଭିରେ ସେ ଆସେ, କିଏ ଲୋକ ନଥିଲେ ବି ମଝିରେ ମଝିରେ ସେଇ ଯୋଉ ମୁଭମେଣ୍ଟ ଭଳିଆ ଆସିଯାଏ ଚିହ୍ନ ହେଲା। ଅନ୍ୟ ଜାଗାରେ ବି ଆସେ, ସେଇଟା ସହିତ ଆର କିଛି ଯୋଉ ଆମର ରହୁଛନ୍ତି କ୍ଲାସ୍ 4 କ୍ଲାସ୍ 3 ଏମ୍ପ୍ଲୟି, ସେମାନେ ଦେଖିକି କହୁଛନ୍ତି କାଳେ କ'ଣ ହେଇଥିବ ଆଉ କ'ଣ। ସେ ସେମିତି ମଝିରେ ମଝିରେ କରନ୍ତି, ପୂଜା କରନ୍ତି, ସେଇଟା ସହିତ କିଛି ସମ୍ପର୍କ ନାହିଁ। ସିଏ ପୂଜା ସହିତ ଆର ସମ୍ପର୍କ କିଛି ନାହିଁ।
ତେବେ ଆପଣ ଶୁଣିପାରୁଥିଲେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା। ପ୍ରକୃତରେ ଇଏ ଘଟଣା କିଛି ନୁହେଁ, ଇଏ ଏକ ଗୁଜବ କଥା ଏବଂ ସେଠାରେ ଯେଉଁମାନେ କାମ କରୁଛନ୍ତି ଇଏ କଥାକୁ ନେଇ ଗୋଟେ ଗୁଜବ ସୃଷ୍ଟି କରିଛନ୍ତି। ସେମିତି କିଛି ଭୂତ ପ୍ରେତ ବା ପ୍ରେତାତ୍ମା କଥା ଇଏ ସାମ୍ନାକୁ ଆସୁନାହିଁ ଏବଂ ଏ ପୁରା କଥାକୁ ମଧ୍ୟ ସେ ନିଜେ ଖଣ୍ଡନ କରୁଛନ୍ତି। ତେବେ ଅଧିକ ମଧ୍ୟ ଆଲୋଚନା କରିବା, ଆମ ସହିତ ଗେଷ୍ଟ ମଧ୍ୟ ରହିବେ, କିନ୍ତୁ ତା ପୂର୍ବରୁ ଆମେ କିଛି ଆପଣଙ୍କୁ ଦେଖେଇବାକୁ ଚାହିଁବୁ କି ପ୍ରକୃତରେ ଆଜିକା ଯୁଗରେ କ'ଣ ପ୍ରକୃତରେ ଭୂତ ପ୍ରେତାତ୍ମା ଇଏ ସବୁ ରହୁଛି କି ଜିନିଷ। ବିଜ୍ଞାନ ଯୁଗରେ ଭୂତର ସ୍ଥାନ ନାହିଁ ଏ କଥା ଆମେ ଜାଣୁଛେ ଏବଂ ଅସ୍ୱୀକାର ମଧ୍ୟ କରୁନାହିଁ, କିନ୍ତୁ ଏଭଳି କିଛି ଘଟଣା ଲୋକଙ୍କ ମନରେ ଭୂତକୁ ଏବେ ବି ବଞ୍ଚାଇ ରଖୁଛି ଏବଂ ଭୂତକୁ ନେଇ ରହିଥିବା ଦ୍ୱନ୍ଦ୍ୱ ସମ୍ପର୍କରେ ବିଶେଷଜ୍ଞଙ୍କ ମତ ମଧ୍ୟ ଏବେ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଭୂତକୁ ନେଇ ଲୋକଙ୍କ ମନରେ ଥିବା ଭାବନା ଏକ ଅନ୍ଧବିଶ୍ୱାସ ନା ଆଉ କିଛି, ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣଙ୍କର ମନେ ଥିବ କି କିଛି ଦିନ ତଳେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଏକ ଗାଁରେ ମଧ୍ୟ ଭୂତ ଆତଙ୍କ ଖେଳିଥିଲା ଏବଂ ସେ ସମୟରେ ସେ ଘଟଣା ଏକଦମ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଭୂତ ଭୟରେ ଉକ୍ତ ଗାଁ ଲୋକେ ସେହି ଗାଁକୁ ହିଁ ସମ୍ପୂର୍ଣ୍ଣ ଛାଡ଼ିବାକୁ ବି ବାଧ୍ୟ ହୋଇଥିଲେ ଏବଂ ଅନ୍ୟତ୍ର ପଳାଇଥିଲେ। ତେବେ ପ୍ରକୃତରେ ଇଏ ସବୁ କେବଳ ଲୋକଙ୍କର ମନର ଭ୍ରମ ଧାରଣା ନା ଆଉ କିଛି, ଏବଂ ୟାକୁ ନେଇ ମଧ୍ୟ ହେତୁବାଦୀଙ୍କର ମଧ୍ୟ ଅନେକ ମତ ବି ସାମ୍ନାକୁ ଆସୁଛି। ତେବେ ଏଭଳି ସମାଜରେ କୁସଂସ୍କାର ଆଉ କେତେ ଦିନ? କାରଣ ଆପଣମାନେ ଜାଣିଥିବେ ଗୁଣିଗାରେଡ଼ି କଥା କୁହନ୍ତୁ, ଭୂତ ପ୍ରେତ କଥା କୁହନ୍ତୁ, ଇଏ ସବୁ କଥା ସାମ୍ନାକୁ ଆସିବା ପରେ ଧୀରେ ଧୀରେ ଆମ ସମାଜରେ କୁସଂସ୍କାର ମଧ୍ୟ ବଢୁଛି ଏବଂ ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଏବେ ବି ମଣିଷ ଏବଂ ଏସବୁରୁ କେବେ ମୁକୁଳିବ ମଣିଷ, ଇଏ ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାରେ ଠିଆ କରୁଛି। ଏବଂ ବାରମ୍ବାର ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖିବାକୁ ଚେଷ୍ଟା କରୁଛୁ। ବ୍ରହ୍ମପୁର ଏମକେସିଜି ମେଡିକାଲର କାଜୁଆଲିଟି ନିକଟ ପଞ୍ଚମ ମହଲାର ଇଏ ହେଉଛି ଫୁଟେଜ। ପ୍ରତିଦିନ ରାତିରେ ଏମିତି କିଛି ଅଜବ ଗଜବ ଘଟଣା ଘଟେ, କିଏ ଗୋଟେ ଚାଲିଯିବା ଭଳି ଅନୁଭବ ହୁଏ ଏବଂ କିଛି ଗୋଟେ ଲାଇଟ୍ ପାସ୍ କଲା ଭଳି ଅନୁଭବ ହୁଏ ଏବଂ ପ୍ରତିଦିନ କିଛି ନା କିଛି ଅଜବ ଗଜବ ଶବ୍ଦ ମଧ୍ୟ ଶୁଣାଯାଏ। ଆଉ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ସିସିଟିଭିକୁ ମଧ୍ୟ ଫୁଟେଜରୁ ଏସବୁ ଜିନିଷ କଏଦ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଏହାକୁ ଖଣ୍ଡନ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଜ୍ୟୋତିର୍ବିଦ ବିପିନ ରାଉତରାୟ ଆମ ସହିତ ଯୋଡ଼ି ଅଛନ୍ତି, ଅନ୍ୟପଟେ ହେତୁବାଦୀ ଅଛନ୍ତି ଦେବେନ୍ଦ୍ର ସୁତାର ବି ଅଛନ୍ତି। ପ୍ରଥମେ ମୁଁ ଦେବେନ୍ଦ୍ର ସୁତାରଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସୁତାର, ପୁରା ଆପଣ ଘଟଣା ସମ୍ପର୍କରେ ଶୁଣିଥିବେ କି ଅବଗତ ଥିବେ କେଉଁଭଳି ଭାବରେ ଇଏ ଘଟଣା ସାମ୍ନାକୁ ଆସୁଛି। ବ୍ରହ୍ମପୁର ଏମକେସିଜି ମେଡିକାଲରୁ କିଛି ଗୋଟେ ପ୍ରେତାତ୍ମା ଥିବା କଥା ବର୍ତ୍ତମାନ ଗୁଜବ ହେଉଛି, ଆପଣ କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଏ କେବଳ ଗୋଟିଏ ଘଟଣା ନୁହେଁ, ଏମିତି ଅନେକ ଘଟଣା ଆସେ। ଏଇ ଯେଉଁ ଭୂତ ଆସିବା, ଡାହାଣୀ ଆସିବା, ଏଇ ଯେଉଁ ଗୁଜବଟି, ଯେଉଁମାନଙ୍କ ମନରେ ଭୂତ ଭାବନା ଅଛି ସେଇମାନଙ୍କ ପାଖରେ ହିଁ ଏଇ କଥାଟା ଆସିବ। ଯେଉଁମାନେ ଭୂତକୁ ବିଶ୍ୱାସ କରନ୍ତି ନାହିଁ, ତାଙ୍କ ପାଖରେ ସେ ଯଦି କେଉଁ ଶ୍ମଶାନରେ ଶୁଅନ୍ତି କି ଯେଉଁଠି ଖଣ୍ଡର ଅଛି, ଭୂତ ଅଛି ବୋଲି ଆମେ ବିଶ୍ୱାସ କରନ୍ତି, ସେ ଜାଗାରେ ଯଦି ଯାଆନ୍ତି ତାଙ୍କୁ ଆସିବ ନାହିଁ। କିନ୍ତୁ ଜଣେ ଭୂତ ଯାହା ମନ ଭିତରେ ଅଛି, ସିଏ ଯଦି ଘରେ ଶୋଇଥିବ, ଠାକୁର ପୂଜା କରୁଥିବ, ତା ପାଖକୁ ମଧ୍ୟ ଭୂତ ଆସିବ, ସେ ଭୂତକୁ ଭୟ କରିବ। ଏ ପୃଥିବୀରେ କେଉଁ ଜାଗାରେ ଭୂତ ନାହିଁ।
ଆଚ୍ଛା।
କାରଣ ଯେତିକି ଜୀବନ୍ତ ଲୋକ ଅଛନ୍ତି ତାଠାରୁ ଅନେକ ଅଧିକ ମୃତ ଲୋକ ଅଛନ୍ତି।
ହୁଁ ହୁଁ
ଆଜିକାଲି ଏତେ ସିସିଟିଭିର ପାୱାରଫୁଲ୍ ସିସିଟିଭି ଲାଗିଲାଣି, ପ୍ରତ୍ୟେକ ଦିନ ଆମେ ଭୂତ ଦେଖୁଥାନ୍ତେ।
ଆଜ୍ଞା।
ଏବଂ ପୃଥିବୀରେ ବହୁତ ଜାଗାରେ ଏ ସମ୍ପର୍କରେ ରିସର୍ଚ୍ଚ ହେଇଛି।
ହୁଁ ହୁଁ
ଯଦି ଏ ଭୂତ ଥାନ୍ତେ, ଆମେ ତାଙ୍କୁ ଆମର କାର୍ଯ୍ୟ ଆମର ତାକୁ ୟୁଟିଲାଇଜ କରନ୍ତେ, ତାକୁ ବ୍ୟବହାର କରନ୍ତେ ତାଙ୍କ ଶକ୍ତିକୁ।
ହୁଁ
ଏବଂ ବହୁତ ବଡ଼ ବଡ଼ ଦେଶ, ଯେଉଁ ପ୍ରତିପତ୍ତିଶାଳୀ ଦେଶମାନେ ତାଙ୍କୁ ତା ନିଜର କାମ ପାଇଁ, ମଣିଷର ଉପକାର ପାଇଁ ତାକୁ ବ୍ୟବହାର କରନ୍ତେ।
ହୁଁ
ଭୂତ ବୋଲି କୌଣସି ଜିନିଷ ନାହିଁ କୌଣସି ବିଜ୍ଞାନରେ କିମ୍ବା କୌଣସି ଜାଗାରେ।
ହୁଁ। କିନ୍ତୁ ଶ୍ରୀଯୁକ୍ତ ସୁତାର, ଏଇଠି ଆପଣଙ୍କୁ ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି।
ବିଜ୍ଞାନରେ ଏହାକୁ ବିଶ୍ୱାସ କରେନି, ଗୋଟେ ଏଭିଡେନ୍ସ ଦରକାର।
ଯୋଉ ସିସିଟିଭି ଫୁଟେଜ କଏଦ ହୋଇଛି, କିଛି ଗୋଟେ ଲାଇଟ୍ ପାସ୍ କରୁଥିବା ଦେଖିବାକୁ ମିଳୁଛି, ପ୍ରତିଦିନ ରାତିରେ ମଧ୍ୟ ଅଜବ ଗଜବ ଶବ୍ଦ ଶୁଣାଯାଏ, ଇଏ ପ୍ରକୃତରେ କ'ଣ ମନର ଭ୍ରମ ଧାରଣା ନା ଆଉ କିଛି?
ଏଇଟା ହେଉଛି ଗୋଟେ ଭ୍ରମ ଧାରଣା। ଏବଂ ଲାଇଟଟା କ'ଣ ଭୂତ କି? ଆମେ ବହୁତ ଲାଇଟ୍ ଦେଖୁଛେ ରାସ୍ତାଘାଟରେ, ସେଇ ଲାଇଟଟାକୁ ଆମେ ଭୂତ ବୋଲି କାହିଁକି କହୁଛେ?
ହୁଁ ଆଜ୍ଞା। ହୁଁ
ଏଟାକୁ କିଛି ଲୋକ ପ୍ରଚାର କରୁଛନ୍ତି। ଆପଣ ଜାଣିଛନ୍ତି, ଭାରତବର୍ଷରେ ଅନେକ ଗୁଡ଼ିଏ ଆଇନ ଅଛି ଏଇ କୁସଂସ୍କାର ବିରୁଦ୍ଧରେ।
ହୁଁ ହୁଁ
ଓଡ଼ିଶାରେ ମଧ୍ୟ Prevention of Witch Hunting Act ଅଛି।
ହୁଁ
କାହାକୁ ଭୂତ ଲାଗିଛି, ଡାହାଣୀ ଲାଗିଛି ଆପଣ ଯଦି କହିବେ, ଏଟା ବି ମଧ୍ୟ ଗୋଟେ ଦଣ୍ଡନୀୟ ଅପରାଧ।
ହୁଁ
ଏବଂ ଏ ସମ୍ପର୍କରେ ପ୍ରଚାର କରିବା ଉଚିତ ନୁହେଁ ଯେ ଏମିତି ଗୋଟେ ଅଛି ବୋଲି।
ଆଜ୍ଞା। ହୁଁ ହୁଁ
ତେଣୁ ଯେହେତୁ ଆମ ଦେଶରେ ଅନେକ ଲୋକମାନେ ଅନ୍ଧବିଶ୍ୱାସ ଥାଆନ୍ତି, ସେମାନେ କୌଣସି କଥାକୁ ତର୍ଜମା କରନ୍ତି ନାହିଁ, ଇନକ୍ୱାରି କରନ୍ତି ନାହିଁ।
ହୁଁ
ତେଣୁ ଯାହା ଦେଖିଲେ, ଗୋଟେ ଶବ୍ଦ ଶୁଣିଲେ ସେ ଭୂତ ବୋଲି ଭାବିବେ, ଗୋଟେ ଲାଇଟ୍ ଦେଖିଲେ ସେ ଭୂତ ବୋଲି ଭାବିଲେ।
ହୁଁ ହୁଁ
କାରଣ ଆମ ମନ ଭିତରେ ସେ ଭୟ ଅଛି, ଆମ ମନ ଭିତରେ ହିଁ ସେ ଭୂତ ଅଛି।
ହୁଁ ଆଜ୍ଞା।
ତେଣୁ ଆମେ ଭୂତ ଦେଖୁ। ଭୂତ ପ୍ରକୃତରେ କିଛି ନାହାନ୍ତି। ଯଦି ଥାନ୍ତେ ଆମେ ଅନେକ ଦେଖୁଥାନ୍ତେ, ଗୋଟାଏ ଦେଖିନଥାନ୍ତେ, ତାର କ୍ଲିଅର ପିକ୍ଚର ବି ଆମେ ପାଉଥାନ୍ତେ।
ଓକେ
ଏବେ ପାୱାରଫୁଲ କ୍ୟାମେରା ଆମ ପାଖରେ ଅଛି।
ଓକେ, ଶ୍ରୀଯୁକ୍ତ ସୁତାର, ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ଜ୍ୟୋତିର୍ବିଦ ବିପିନ ରାଉତରାୟ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ରାଉତରାୟ, ଆପଣ ମଧ୍ୟ ପୁରା ଘଟଣା ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛେ, ପୁରା ଦେଖୁଥିବେ ମଧ୍ୟ ଆପଣ ସେ ଦୃଶ୍ୟ, କ'ଣ କେମିତି ଗୋଟେ ଲାଇଟ୍ ପାସ୍ କରୁଛି, ଲୋକେ ବି ଭୟଭୀତ ଅବସ୍ଥାରେ ଅଛନ୍ତି, ସିସିଟିଭିକୁ ଚେକ୍ କରାଯାଇଛି ପରବର୍ତ୍ତୀ ସମୟରେ। ୟାକୁ ଆପଣ ପ୍ରକୃତରେ କେମିତି ଦେଖୁଛନ୍ତି? ଆଜିକା ଯୁଗରେ ମଧ୍ୟ, ବିଜ୍ଞାନ ଯୁଗରେ ବି ଇଏ ସବୁ ଜିନିଷ ଅନ୍ଧବିଶ୍ୱାସ ନା ଆଉ କିଛି, ନା ପ୍ରକୃତରେ ଏବେ ବି ପ୍ରେତାତ୍ମା ବା ଭୂତ ବୋଲି ଜିନିଷ କିଛି ଅଛି?
ଆମର ତନ୍ତ୍ରଶାସ୍ତ୍ରରେ, ଜ୍ୟୋତିଷରେ, ବେଦ ପୁରାଣ ଯେତେ ଉପନିଷଦ ଅଛି, ଅଷ୍ଟାଦଶ ପୁରାଣରେ ସବୁଥିରେ ଲେଖାଯାଇଛି, ଆଇନା କେବେ ମିଛ କୁହେ ନା, ଆଇନା କେବେ ମିଛ କୁହେ ନା।
ଆଜ୍ଞା। ହୁଁ
ଭୂତ ସବୁବେଳେ ଆଇନାରେ ଦେଖାଯାଏ, କାଚରେ ଦେଖାଯାଏ, କ୍ୟାମେରାରେ ଦେଖାଯାଏ।
ହୁଁ।
ଭୂତ କେବେ ଖାଲି ଆଖିକୁ ଦେଖାଯିବନି ମଣିଷ ଆଖିକୁ। ତେଣୁକରି ଭୂତ ସବୁବେଳେ କ୍ୟାମେରା ସାମ୍ନାରେ ହିଁ ଦେଖାଯାଏ। ଶୁଣନ୍ତୁ, ଇଏ ଯେଉଁ ବାବୁ କହୁଛନ୍ତି ଯେଉଁ ଆଇନ କରାହେଇଛି, ଭାରତର ଶିକ୍ଷାମନ୍ତ୍ରୀ ଯେଉଁ ଥିଲା 5 ଥର, ଗୋଟେ ଅବଦୁଲ ଥିଲା, ଅବଦୁଲ ସିଆଡ଼େ କୁଆଡ଼େ ଥିଲା, ଇଏ ମକ୍କା ମଦିନାରେ ଥିଲା, ସିଏ 5 ଥର ହେଇଛି ଶିକ୍ଷାମନ୍ତ୍ରୀ, ଯିଏକି କୋରାନରେ ପାଠ ପଢ଼ିଛି, କୌଣସି ୟୁନିଭର୍ସିଟି ସ୍କୁଲରେ ପାଠ ପଢ଼େଇନି। ସେଇ ଅବଦୁଲ କରିଛି, ସେ ଅବଦୁଲ ଏ ଶିକ୍ଷାନୀତିକି କରିଛି କୋର୍ସ ଅଫ୍ ଷ୍ଟଡିରେ ଯେ ଭୂତ ନାହିଁ। ଇଏ ବାବୁ ସେଇ କୋରାନ, ସେଇ ଯେଉଁ ମସଜିଦରେ କୋରାନ ପାଠ ପଢ଼ା ମୁସଲମାନ ପାଖରେ ପାଠ ପଢ଼ିକି ବାବୁ ଆସିଛନ୍ତି।
ବିପିନ ସାର୍, ଟିକେ କହିବେ କି? କିନ୍ତୁ ଆପଣ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ସେ କଥା ଛାଡ଼ନ୍ତୁ, ମୁଁ କହୁଛି ଭୂତ ଅଛି, ଭୂତ ଶୁଣନ୍ତୁ, ଭୂତ ଅଛି।
ବର୍ତ୍ତମାନ କ୍ଷେତ୍ରରେ ଯୋଉ କଥାକୁ ନେଇକି ଆମେ ଏବେ ଆଲୋଚନା କରୁଛେ, ପ୍ରକୃତରେ ଏ ଭୂତ ପ୍ରେତ ଆପଣ ସେ କଥା କହୁଛନ୍ତି ନା କ'ଣ?
ମୁଁ 40 ଲକ୍ଷ ଭୂତ ରଖିଛି, ମୁଁ 40 ଲକ୍ଷ ଭୂତ ରଖିଛି। 28 ତାରିଖ ଦିନ, ଚଳିତ ବର୍ଷ ମାର୍ଚ୍ଚ ମାସ 28 ତାରିଖ ଦିନ ଦିନ 5ଟା ବେଳେ ଓଡ଼ିଶାର ଭୁବନେଶ୍ୱରର ଗୋଟେ ନ୍ୟୁଜ୍ ଚ୍ୟାନେଲ କହିଲା ଭୂତ ଦେଖାଇଦେବ। ମୁଁ କହିଲି ଆସ ଭୂତ ଦେଖାଇଦେବି। ମଶାଣିକି ଗଲେ ହାତିଆଶୁଣି ଭୂତରେ ମଶାଣିକି ମୁଁ ଭୂତ 40 ଲକ୍ଷ ଆସିଲେ, ଭୁବନେଶ୍ୱର ସାରା ଅନ୍ଧାର କଲି, ବର୍ଷା କଲି, ପ୍ୟାଣ୍ଟ ସାର୍ଟ ଖୋଲିକିରି ପଳେଇଲେ ଘରକୁ ନ୍ୟୁଜ୍ ଚ୍ୟାନେଲ ବାଲା। ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ବାଲା 28 ତାରିଖ ଦିନ ପ୍ୟାଣ୍ଟ ସାର୍ଟ ଖୋଲିକି ଭୂତ ବାହାରେ ଘରକୁ ପଳେଇଲା। ଆରେ ଭୂତ କ'ଣ ନାହିଁ? ମୁଁ 40 ଲକ୍ଷ ଭୂତ ରଖିଛି ନିଜେ। ଆରେ ଭୂତ ଆସ ଦେଖିବ, ଯଦି ମଶାଣିକି ଆସ ଭୂତ ଦେଖିବ, କେତେ ଭୂତ ଦେଖିବ।
କାହିଁକି ଆପଣ ସାର୍ ଏମିତି ଯୁକ୍ତି ବାଢୁଛନ୍ତି?
ଆଉ ଇଏ ଯେଉଁ କହୁଛନ୍ତି ବିଜ୍ଞାନ, ଆରେ ବିଜ୍ଞାନ ହେଲେ ଗୋଟେ କ୍ରିମିନାଲ ୱାର୍ଡ, ବିଜ୍ଞାନ ହେଲେ ଗୋଟେ
ଶୁଣନ୍ତୁ ସାର୍, ଆପଣ ବି ଜଣେ ସାର୍ ଶିକ୍ଷିତ ଲୋକ। ଆଜିକା ଦିନରେ ଆଧୁନିକ ଯୁଗରେ ବିଜ୍ଞାନ କେତେ ଦୂର ଆମେ ଆଗେଇଲେଣି, ମଣିଷ କେତେ ଦୂର ଆଗେଇଲାଣି, ତା ଭିତରେ ମଧ୍ୟ ଆପଣ କହୁଛନ୍ତି କି ଭୂତ ପ୍ରେତାତ୍ମା ବୋଲି ଜିନିଷ କିଛି ଅଛି।
ୱାର୍ଡ, ବିଜ୍ଞାନ ହେଉଛି ଗୋଟେ କ୍ରିମିନାଲ ୱାର୍ଡ। ଆରେ ବିଜ୍ଞାନ ଫିଜ୍ଞାନ କ'ଣ କହୁଛ? ବିଜ୍ଞାନ ଆରେ ଶଳା କ୍ୟାମେରା ଦେଖାଉଛି ଭୂତ, କ୍ୟାମେରାରେ ଯାଉଛି ଭୂତ ନା କିଛି ନାହିଁ। ଆରେ ଯାହା ଦେଖୁଛ ଆଖିରେ ବିଶ୍ୱାସ କରିବ ନା ଗୋଟେ ଗପ ଶୁଣିବ? ଗୋଟେ ଗପକାର ଲୋକ ଗୋଟେ ଗପ କହିବ ଶୁଣିବ ନା ଆଖିରେ ଯାହା ଦେଖିବି ତା ବିଶ୍ୱାସ? ମୁଁ ପରା କ୍ୟାମେରାରେ ଦେଖୁଛି ଭୂତଟା ଯାଉଛି ଆସୁଛି କ୍ୟାମେରାରେ। ଆଇନା କେବେ ମିଛ କୁହେ ନା, ଆଇନା ଭୂତ ଦେଖାଉଛି, ଭୂତ ନାହିଁ କ'ଣ କହୁଛ? ଭୂତ ଅଛି, 40 ଲକ୍ଷ ଭୂତ ମୁଁ ନିଜେ ରଖିଛି। ତମ ଗାଣ୍ଡିରେ ଦମ ଅଛି ଆସ ଭୂତ ଦେଖିବ ମଶାଣିକି।
ସାର୍ କ୍ଷମା କରିବେ, ଏଇଟା ଗୋଟେ ଆମର ନ୍ୟୁଜ୍ ଚ୍ୟାନେଲ, ଆପଣ ଦୟାକରି କିଛି ଅପଶବ୍ଦ ବ୍ୟବହାର ନ କରିବାକୁ ଆମେ ଆପଣଙ୍କୁ ଅନୁରୋଧ କରୁଛି।
ଏଇନା ଭୂତ ଦେଖିକି।
ଗୋଟେ ନ୍ୟୁଜ୍ ଚ୍ୟାନେଲ, ଅନେକ ଦର୍ଶକ ମଧ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ଆମକୁ ମଧ୍ୟ ଦେଖୁଛନ୍ତି। ଏଭଳି ଅପଶବ୍ଦ ଆପଣ ବ୍ୟବହାର ନ କରିବାକୁ ଆମେ ଆପଣଙ୍କୁ ବାରମ୍ବାର ଅନୁରୋଧ କରିବାକୁ ଚାହିଁବୁ। କିନ୍ତୁ ଗୋଟେ କଥା ଏଥିରୁ ସ୍ପଷ୍ଟ କି ଅନେକଙ୍କ ମତରେ ଭୂତ ପ୍ରେତକୁ ନେଇ ଅନେକ ପ୍ରକାର ମତ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ପ୍ରକୃତରେ जो घटना वर्तमान सामना को आसुची सीसीटीवी फुटेज रो कैद होइची, ये प्रकृत रे कोन जो सब लाइट वर्तमान क्षेत्र में देखुचे कि गोटे लाइट पास करुची एवं ताकू किछि लोक मध्य मत रखुचंती कि गोटे भूत प्रेतात्मा, प्रकृत रे भूत ना प्रेतात्मा ना मनर भ्रम धारणा, ये गोटे अंधविश्वास, याकू नेकी आमे आलोचना मध्य बारंबार करुछे। किंतु आपणको मध्य मु बारंबार से फुटेज मध्य देखिबाकू चेष्टा करुची कि केउभଳି ଭାବରେ ବର୍ତ୍ତମାନ ଇଏ ଗୁଜବ ବର୍ତ୍ତମାନ ସୃଷ୍ଟି ହୋଇଛି। ଆମେ ମଧ୍ୟ ନ୍ୟୁଜ୍ ମାଧ୍ୟମରେ ବାରମ୍ବାର ଇଏ ଘଟଣାକୁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ, କିନ୍ତୁ ଇଏ ହେଉଛି ଗୋଟେ ଗୁଜବ ଯାହା ସାଧାରଣରେ ମଧ୍ୟ ଚର୍ଚ୍ଚା ହୋଇଛି, କିନ୍ତୁ ସେଠାରେ ରହୁଥିବା କିଛି କର୍ମଚାରୀ ଏହାକୁ ଭୂତ ବା ପ୍ରେତାତ୍ମାର ମଧ୍ୟ ଆଖ୍ୟା ଦେଉଥିବା ବେଳେ ପରବର୍ତ୍ତୀ ସମୟରେ ନିଜେ ମେଡିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଏ ପୁରା ଘଟଣାକୁ ଖଣ୍ଡନ କରିଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। କିଛି ସମୟ ପୂର୍ବରୁ ଆମ ସହିତ ଲଗାତାର ଯୋଡ଼ିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ଅଛନ୍ତି ଦେବହରି ବେହେରା ଅଛନ୍ତି। ଦେବହରିଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଦେବହରି, ଯୋ ଗୁଜବ ବର୍ତ୍ତମାନ କ୍ଷେତ୍ରରେ ପ୍ରଚାର ହେଉଛି କି ବର୍ତ୍ତମାନ କ୍ଷେତ୍ରରେ ଏମକେସିଜିର ପଞ୍ଚମ ମହଲାରେ ଯାହା କୁହାଯାଉଛି କି ସେଠାରେ କିଛି ଭୂତ ବା ପ୍ରେତାତ୍ମା ରହୁଛି, କିଛି ଲାଇଟ୍ ପାସ୍ କରୁଛି, ପ୍ରତିଦିନ ରାତିରେ ଅଜବ ଗଜବ ଶବ୍ଦ ଶୁଣାଯାଉଛି, ଇଏ ପ୍ରକୃତରେ କ'ଣ? ପୁରା ଘଟଣାକ୍ରମକୁ ନେଇକି ଆପଣ ଆଲୋଚନା ମଧ୍ୟ କରିଥିବେ ସେମାନଙ୍କ ସହିତ, ସେଠାରେ ଥିବା କର୍ମଚାରୀ କ'ଣ କହୁଛନ୍ତି ସେ ଘଟଣାକୁ ନେଇ?
ଦେଖନ୍ତୁ ସୋଲାନି, ଯେତେବେଳେ ଏ ଭିଡ଼ିଓ ପୁରା ଭାଇରାଲ ହେଇଛି, ବ୍ରହ୍ମପୁର ସହରର ପ୍ରତ୍ୟେକ ନାଗରିକଙ୍କ ପାଖକୁ ଗୋଟେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମୋବାଇଲକୁ ଘୁରି ବୁଲୁଛି ଏ ଭିଡ଼ିଓ। ଏବଂ ମୁଁ ବର୍ତ୍ତମାନ ସେଇ କ୍ୟାଜୁଆଲିଟି, ଯେଉଁ କ୍ୟାଜୁଆଲିଟି ସାଇଟ୍ରେ ଯେଉଁ ଅଛି କୋଭିଡ଼ ହସ୍ପିଟାଲର DCH 1 ଅଛି, ଯେଉଁ ଏଇଠି ଆପଣଙ୍କର ଅନେକ କୋଭିଡ଼ ରୋଗୀମାନେ ଆସନ୍ତି। ବର୍ତ୍ତମାନ ଯଦି ବା କହିବି ତାହେଲେ DC 2ରେ ବର୍ତ୍ତମାନ ରୋଗୀ ଅଛନ୍ତି, କିନ୍ତୁ ଏଠାରେ ଜଣେ ମାତ୍ର ରୋଗୀ ବର୍ତ୍ତମାନ ଯାହା ଜଣାପଡ଼ୁଛି। 6 ମହଲା ବିଶିଷ୍ଟ ଏଇ ଯେଉଁ ବିଲ୍ଡିଂ ହେଉଛି 6 ମହଲା ବିଶିଷ୍ଟ, କିନ୍ତୁ ପଞ୍ଚମ ମହଲାରେ ଏଇ ଯେଉଁ ସିସିଟିଭିର ଯାହା ଫୁଟେଜ୍ କହୁଛି, ପଞ୍ଚମ ମହଲାରେ ଏଭଳି ଯେଉଁ ଫୁଟେଜ୍ ମିଳିଛି ଯେ କିଛି ଲାଇଟ୍ ପାସ୍ କରୁଛି, ଭୂତ ପାସ୍ କରୁଛି ବୋଲି ଯାହା ସୂଚନା ମିଳୁଛି। ତ ନିହାତି ଭାବରେ କର୍ମଚାରୀମାନେ ଯେଉଁମାନେ ବି ଅଛନ୍ତି କର୍ମଚାରୀମାନେ, ସେମାନଙ୍କ ମଧ୍ୟରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି, ଭୟର ବାତାବରଣ ସୃଷ୍ଟି ହେଇଛି। କାହିଁକିନା ଆପଣ ଦେଖୁଥିବେ ଯେ ସିସିଟିଭି ଫୁଟେଜରେ ଯେଉଁ କହିଦେଇଛି ଏବଂ ସେମାନେ ଯେଉଁ ସିସିଟିଭି ଦେଖିଲା ବେଳେ ବାର୍ତ୍ତାଳାପ କରୁଛନ୍ତି ଯେ ଏଠି ପୂଜା ଅର୍ଚ୍ଚନା କରୁଛି, ଅନେକ ସମୟରେ ସେମାନେ ବିଭିନ୍ନ ପ୍ରକାର ଶବ୍ଦର ସେମାନେ ଶୁଣିବାକୁ ପାଉଛନ୍ତି, ବିଭିନ୍ନ ଅଜବ ଗଜବ ଶବ୍ଦ ଶୁଣିବାକୁ ପାଉଛନ୍ତି। ଏବଂ ସେମାନେ ଯେତେବେଳେ ଏଇ ଯେଉଁ ସିସିଟିଭି ଫୁଟେଜକୁ ସେମାନେ ଯେତେବେଳେ ଯାଞ୍ଚ କରୁଛନ୍ତି ତ ଦେଖିବାକୁ ପାଉଛନ୍ତି ସ୍ପଷ୍ଟ ଭାବରେ, ଆମର ଅଗଣିତ ଦର୍ଶକ ଯେଉଁମାନେ ବି ଅଛନ୍ତି ସେମାନେ ସ୍ପଷ୍ଟ ଭାବରେ ଦେଖୁଛନ୍ତି କିଭଳି ଭାବରେ ଗୋଟେ ଲାଇଟ୍ ପାସ୍ ହେଉଛି, ଚାଲିଯିବାର ଯେଉଁ ଚିହ୍ନ ରହୁଛି ଏବଂ ଏଇସବୁ ଯେଉଁ ଜିନିଷ ଦେଖାଯାଉଛି, ନିହାତି ଭାବରେ ସେମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଏବଂ ତାକୁ ଆଧାର କରି ଯେତେବେଳେ ଅଜବ ଗଜବର ଶବ୍ଦ ଶୁଭାଯାଉଛି ଏବଂ ସିସିଟିଭି ଫୁଟେଜକୁ ଦେଖାଯାଇଛି, ସେଇ ହେତୁ ସେମାନେ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ସେ କଥା ମଧ୍ୟ ସିସିଟିଭି ଯେଉଁମାନେ ଦେଖୁଛନ୍ତି ସେମାନେ ମଧ୍ୟ କର୍ମଚାରୀମାନେ ମଧ୍ୟ ସ୍ପଷ୍ଟ ସେଠାରେ ଆଲୋଚନା କରୁଛନ୍ତି।
କିନ୍ତୁ ଦେବହରି, ଟିକେ ମୁଁ ପଚାରିବାକୁ ଚାହିଁବି, ଏ ଘଟଣା ଏବେକାର ନା କେତେ ଦିନ ଧରି ସେଠାରେ ଏଭଳି କିଛି ଘଟୁଥିବା କଥା ସାମ୍ନାକୁ ଆସୁଛି ଯାହା ପରବର୍ତ୍ତୀ ସମୟରେ ସିସିଟିଭିରୁ କଏଦ ହୋଇଛି?
ଏଠି ବାରମ୍ବାର ପୂଜା କଲା ସତ୍ତ୍ୱେ ମଧ୍ୟ ଏଭଳି।
ପ୍ରକୃତରେ ଏ ଘଟଣା କେତେ ଦିନ ଧରି ଘଟୁଛି?
ଦେଖ ସୋନାଲି, ଆପଣ କହିବି ଯଦି ବା ବର୍ତ୍ତମାନ ମୁଁ ଏଇ ଜାଗାରେ ଯେଉଁ ଛିଡ଼ା ହେଇଛି, ବର୍ତ୍ତମାନ ଏ କୋଭିଡ଼ର DCH 1ରେ ଛିଡ଼ା ହେଇଛି, ଏଇ ଜାଗା ଦିନେ ଚଳଚଞ୍ଚଳ ଥିଲା, କିନ୍ତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଯେହେତୁ କୋଭିଡ଼ ସ୍ଥିତି ଟିକେ ସୁଧରିଛି, ନିୟନ୍ତ୍ରଣରେ ଆସିଛି, ତେଣୁ ନିହାତି ଭାବରେ ଏଇ ଯେଉଁ ବିଲ୍ଡିଂଟି ବର୍ତ୍ତମାନ ଏବେ ଖାଁ ଖାଁ ରହିଛି। ଲୋକ ଯେଉଁ କୋଭିଡ଼ ପେସେଣ୍ଟମାନଙ୍କର ଏଇଠି ଭିଡ଼ ଜମିନି, କିନ୍ତୁ ଆଉ କିଛି ଦିନ ପୂର୍ବରୁ ମଧ୍ୟ ଏଠାରେ ଅନେକ ଲୋକ, ଅନେକ କୋଭିଡ଼ ପେସେଣ୍ଟ ଆସି ଜଏନ୍ କରିଥିଲେ ଏବଂ ଅନେକ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେଣୁ ସେ ତାକୁ ଆଧାର କରି ସମସ୍ତଙ୍କର ମନରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ଆତଙ୍କ ରହିଛି ଯେ ଯେଉଁମାନେ ବି ଏଠି ମୃତ୍ୟୁବରଣ କରିଛନ୍ତି କାଳେ ସେମାନଙ୍କର କିଛି ପ୍ରେତାତ୍ମା ବୁଲୁଛି କି ଏଠାରେ, ଏ ନେଇକରି ମଧ୍ୟ କିଛି ଆଲୋଚନା ହେଉଛି ଏବଂ ସେମାନଙ୍କ ମଧ୍ୟରେ ଆଲୋଚନା ହେବା ସହିତ ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି।
ନିହାତି ଏହା ଏକ ଗୁଜବ। ପରବର୍ତ୍ତୀ ସମୟରେ ମଧ୍ୟ ମେଡିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ପୁରା ଘଟଣାକୁ ଖଣ୍ଡନ କରିଛନ୍ତି ଏବଂ ଏହା ଏକ ଗୁଜବ ବୋଲି ମଧ୍ୟ ନିଜର ମତ ରଖିଛନ୍ତି।
ଏବଂ ଦେଖିବେ ଆପଣ ଦେଖିବେ ଅନେକ କର୍ମଚାରୀ ମଧ୍ୟ।
ଆମ ସହିତ ହେତୁବାଦୀ ମଧ୍ୟ ଶ୍ରୀଯୁକ୍ତ ସୁତାର ସାର୍ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଶ୍ରୀ ସୁତାର, ଆପଣ ଶୁଣିପାରୁଥିଲେ ବର୍ତ୍ତମାନ କ୍ଷେତ୍ରରେ ବିପିନ ସାର୍ଙ୍କର ମଧ୍ୟ କ'ଣ ରହୁଛି ମତ, କିନ୍ତୁ ଜଣେ ହେତୁବାଦୀ ହିସାବରେ ଆପଣ କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଆ ପଛରେ ଗୋଟେ କିଛି ଚକ୍ରାନ୍ତ ଥିବ। ଏଇଭଳି ଭାବରେ ଯେଉଁମାନେ ପ୍ରଚାର କରୁଛନ୍ତି ଯେ ଏଇଭଳି ଶବ୍ଦ ହେଉଛି ବା ଭ୍ରାନ୍ତ ବିଶ୍ୱାସ ସୃଷ୍ଟି କରୁଛନ୍ତି, ତା ପଛରେ ସେଇ ଲୋକମାନଙ୍କର କିଛି ହୁଏତ ଚକ୍ରାନ୍ତ ଥାଇପାରେ କିମ୍ବା ସେମାନଙ୍କର କିଛି ଭୟ ଥାଏ, ମନ ଭିତରେ ଭୟ ବି ଥାଇପାରେ, ଯାହାକୁ ବ୍ରହ୍ମପୁରର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଏହାକୁ ନାପସନ୍ଦ କରିଛନ୍ତି ଏବଂ କହିଛନ୍ତି ଏଭଳି ଗୋଟେ କିଛି ଘଟଣା ନାହିଁ। ତେଣୁ ଏଇଭଳି ଗୁଜବ ପ୍ରଚାର କରିବା କୌଣସି ପ୍ରକାର, ଯଦି ଆପଣ ଭୂତଟେ ଅଛି, ଭୂତଟା ଯେଉଁ ଲାଇଟ୍ ଦେଇକି ଯାଉଛି, ଭୂତଟା କ'ଣ ଗୋଟେ ଲାଇଟ୍, ଭୂତଟା ଗୋଟେ ଶବ୍ଦ କି? ଅଜବ ଅଜବ ଶବ୍ଦ, ମାନେ ଭୂତ କ'ଣ ଏଇଭଳି ଭାବରେ କରେ?
କିନ୍ତୁ ଶ୍ରୀ ସୁତାର, ଯାହା ବିପିନ ସାର୍ ତ କହୁଛନ୍ତି କି ଇଏ ମିରରରେ ମଧ୍ୟ ଦେଖାଯାଆନ୍ତି, ସିସିଟିଭିରେ ମଧ୍ୟ ଦେଖାଯାଆନ୍ତି, ସେ କଥା ନିଜେ ବିପିନ ସାର୍ ବି କହୁଛନ୍ତି।
ଭୂତକୁ ଆମେ ଯେଉଁ ବର୍ଣ୍ଣନା କରୁଛେ ସେଟା ଶବ୍ଦରେ
ଆଜ୍ଞା, ଯଦି କହିଦେବେ ଭୂତ ଅଛି, ମେଡିକାଲକୁ ଲୋକ ଆଉ ଯିବେନି।
ଏମିତି ଘଟଣା କୋଉଠି ନାହିଁ। ପୃଥିବୀରେ ପ୍ରାୟ 6 କୋଟି 6
ତେଣୁକରି ସବୁବେଳେ କହିବେ ଭୂତ ନାହିଁ ନାହିଁ। ଆରେ ଭୂତ ଅଛି ବୋଲି ଭୂତ ସବୁବେଳେ କହୁଛି ମୁଁ ଅଛି, ସେ ବାରମ୍ବାର ଦର୍ଶାଉଛି ମୁଁ ଅଛି।
6
ଯେତେ ଥର ଏକ୍ସପେରି ଭୂତ ସବୁବେଳେ ସେମାନଙ୍କର ଉପସ୍ଥିତି କହିଛନ୍ତି। ଭୂତ କ'ଣ ନାହିଁ? ଭୂତ ସବୁବେଳେ ଅଛି। ଭୂତ ସବୁବେଳେ କହିଛନ୍ତି ଆମେମାନେ ଅଛୁ।
ଦେଖନ୍ତୁ, ପୃଥିବୀରେ ବିଭିନ୍ନ ସଂଗଠନ ମାନେ 6,
ଭୂତ ଷ୍ଟୋରି ଯଦି ନଥାନ୍ତା ଏତେ ବାରମ୍ବାର କାହିଁ ରିପିଟଲି ହେଉଛି? ଭୂତମାନେ ସେମାନଙ୍କର ଉପସ୍ଥିତିଟାକୁ ଦର୍ଶାଉଛନ୍ତି। ଭୂତମାନେ ବାରମ୍ବାର କହୁଛନ୍ତି ଆମେ ଆପଣଙ୍କ ପାଖରେ ରହିଛୁ। ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହନ୍ତି ପାବକଃ ନ କ୍ଲେଦନ୍ତପି ମାରୁତଃ। ଆତ୍ମା ଅବିନଶ୍ୱର ଅମର, ମରିବ ନାହିଁ। ପୁନରପି ଜନ୍ମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଆତ୍ମା ସବୁବେଳେ ଜନ୍ମ ମରଣ ଚକ୍ରରେ ଘୁରି ବୁଲିବ। ଆପଣ କାଳନେମିକି ଯେତେବେଳେ ମାରିଲେ ହନୁମାନ, କାଳନେମି ଗୋଟେ ଦେବତାର ରୂପ ଧାରଣ କରିକି ଗଲା ସ୍ୱର୍ଗ ଲୋକକୁ, କହିଲା ମୁଁ ଅଭିଶାପ ପାଇକି ଆଇଥିଲି, କୁମ୍ଭୀର ହେଇକି ଥିଲି। ଆଉ ସେ ଜଡ଼ ଭରତ ଗୋଟା ହରିଣ ଘଟରେ ଯାଇକି ପ୍ରବେଶ କରିଥିଲେ। ଆମର ଲକ୍ଷ ଲକ୍ଷ ଅଛି। ଅହଲ୍ୟା ପଥର ହେଇକି ଥିଲେ, ରାମଙ୍କର ପାଦ ଚିହ୍ନ ପାଦ ପଡ଼ିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଜୀବନ୍ତ ହେଇଗଲେ।
ଶ୍ରୀ ରାଉତରାୟ, ମୁଁ ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି।
ଆତ୍ମା ପଥରରେ ରହିପାରିବ, ଆତ୍ମା କୁମ୍ଭୀର ହେଇପାରିବ, ଆତ୍ମା ମୃଗ ହେଇପାରିବ।
ଯେତେବେଳେ ଆପଣ ଭୂତ ପ୍ରକୃତରେ ଅଛି ବୋଲି କହୁଛନ୍ତି, ଆଜିକା ଯୁଗରେ ମଧ୍ୟ ଭୂତର ଆକାର କ'ଣ, ଭୂତ ଦେଖିବାକୁ କେମିତି? ଆପଣ ନିଜେ ବି କହୁଛନ୍ତି କି ଭୂତ ପ୍ରକୃତରେ ଅଛି, ପ୍ରକୃତରେ ଭୂତର ଆକାର କ'ଣ?
ଆରେ ଭୂତ ସିନା ମୁଁ ଦେଖେଇବି, ଇଏ ବାବୁ କ'ଣ ଭୂତ ଦେଖେଇବେ?
ହଁ,
ଆଙ୍କର ଦମ ଅଛି ଭୂତ ଦେଖିବାକୁ ଆସୁନ ମୋ ସାଙ୍ଗରେ।
ନାଇଁ, ଆମର କୋଟି କୋଟି ଦର୍ଶକ ବି ଏବେ ଆମକୁ ଦେଖୁଛନ୍ତି ନା।
ଇଏ କ'ଣ ଭୂତ ଉପରେ କହିବେ? ଆରେ ଭୂତ ମୁଁ କହିବି, ଆସ, ଭୂତ ମୁଁ ଦେଖେଇଦେବି ଆପଣଙ୍କୁ।
ଆପଣ କୁହନ୍ତୁ ଭୂତ ଦେଖିବାକୁ କେମିତି, ଭୂତର ଆକାର କ'ଣ, ପ୍ରକୃତରେ ଭୂତର ପରିଚୟ କ'ଣ, ଆପଣ କୁହନ୍ତୁ।
40 ଲକ୍ଷ ଭୂତ ଦେଖେଇଦେଲି ଏବେ ମାର୍ଚ୍ଚ 28 ତାରିଖରେ 40 ଲକ୍ଷ ଭୂତ ଦେଖେଇଦେଲି। ଆପଣଙ୍କର ଦମ ଅଛି, ଆସନ୍ତୁ ଭୂତ ଦେଖିବେ। ଇଏ ଷ୍ଟୁଡିଓରେ ବସିକି ଚଳିବନି ଭୂତ, ଆସନ୍ତୁ ମଶାଣିରେ ବସିବେ। ଯଦି ମୁଁ ଭୂତ ନ ଦେଖେଇଦେବି ଆପଣ କହିବେ, ଆପଣ କ୍ୟାମେରା ସାମ୍ନାରେ ଭୂତ ଦେଖେଇଦେବି।
ଆପଣ ନିଜେ କହୁନାହାନ୍ତି ସାର୍, ଭୂତ କେମିତି ଦେଖିବାକୁ, ଭୂତର ଆକାର କ'ଣ, ଆପଣ ଫାଷ୍ଟ କୁହନ୍ତୁ।
ଆରେ ସେ ମେଡିକାଲରେ ଗୋଟେ ଭୂତ ଦେଖୁଛନ୍ତି, ମୁଁ 40 ଲକ୍ଷ ଭୂତ ଏକା ସାଙ୍ଗରେ ଦେଖେଇବି। ଏ ମେଡିକାଲରେ ଗୋଟେ ଭୂତ ଦେଖୁଛନ୍ତି କ୍ୟାମେରାରେ।
ଆପଣ ତ ମୋ ପ୍ରଶ୍ନକୁ ବି ଏଡ଼ାଇ ଯାଉଛନ୍ତି।
ଆରେ କ୍ୟାମେରା ନିଜେ କହୁଛି ଭୂତ ଅଛି, ଆପଣ କହୁଛନ୍ତି ଏଇଟା ଚକ୍ରାନ୍ତ। ଆରେ କ୍ୟାମେରା ସାମ୍ନାରେ ଲାଇଟଟା ଯାଉଛି, ଲାଇଟଟା ଆସୁଛି, ଏଇଟା କେମିତି ଚକ୍ରାନ୍ତ?
ତ ଆପଣ ସାର୍ ସ୍ପଷ୍ଟ କରନ୍ତୁ ନା, ସାର୍ ଆପଣ ଟିକେ ସ୍ପଷ୍ଟ କରନ୍ତୁ ନା, ଭୂତ ଦେଖିବାକୁ କେମିତି?
ଗୋଟେ ଅଜବ କଥା କହୁଛନ୍ତି। ପୁଣି ମେଡିକାଲରେ କ'ଣ ସବୁ ଷ୍ଟାଫ ମିଛୁଆ, ଆପଣ ଏକ ସତୁଆ? ଆପଣ ଗୋଟେ ସତୁଆ ଥିଲେ ଆଉ ଧର୍ମରାଜ ଯୁଧିଷ୍ଠିର ଗୋଟେ ଥିଲେ ଆଉ ସବୁ ମିଛୁଆ ରାବଣ, ଆଉ ଆପଣ ଏକ ସତ୍ୟବନ୍ତ ହରିଶ୍ଚନ୍ଦ୍ର।
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଯଦି ଆପଣ କହୁଛନ୍ତି ଭୂତ ଅଛି, ଆମେ ତ ଆପଣଙ୍କୁ ବାରମ୍ବାର ପଚାରୁଛୁ, କୋଟି କୋଟି ଦର୍ଶକ ବି ଦେଖୁଛନ୍ତି ଆପଣଙ୍କୁ, ଆପଣ ନିଜେ କୁହନ୍ତୁ ଭୂତର ଆକାର କ'ଣ, ଭୂତର ପରିଚୟ କ'ଣ, ଭୂତ ଦେଖିବାକୁ କେମିତି, ସେ କଥା ସାର୍ ଟିକେ ସ୍ପଷ୍ଟ କରନ୍ତୁ, କୋଟି କୋଟି ଦର୍ଶକ ବି ଦେଖୁଛନ୍ତି।
ଆଉ ଇଏ ହରିଶ୍ଚନ୍ଦ୍ର ଆସିଗଲେ ସତ କହନ୍ତି ସବୁବେଳେ, ଆଉ ସବୁ ମିଛୁଆ। ଆଉ ଇଏ ତ ବାକି ସତ, ସବୁ କଥା ୟାଙ୍କର ସତ, ଆଉ ୟାଙ୍କର ଆଉ ସବୁ ଦୁନିଆଟା ମିଛ। ଆଉ ଆରେ ଶୁଣନ୍ତୁ, ଭୂତ ଗୋଟେ ଲାଇଟ୍। ଆମର ବାରମ୍ବାର ବେଦଶାସ୍ତ୍ର ପୁରାଣ କହୁଛି ଭୂତ ଗୋଟେ ଲାଇଟ୍, ଭୂତ ଗୋଟେ ପବନ।
ହଁ ହଁ,
ଭୂତ ପବନ ଭଳିଆ ଗୋଟେ ଯିବା ଆସିବା କରେ, ଭୂତ ଲାଇଟ୍ ପରି। ଆଜି ଯାହା ଯେତେ ଲୋକ ଭୂତ ଦେଖିଛନ୍ତି ପୃଥିବୀରେ, ସମସ୍ତେ କହନ୍ତି ଗୋଟେ ଲାଇଟ୍ ଯାଉଛି ଆଉଛି।
ହୁଁ
ସମସ୍ତେ ଭୂତ କଥାରେ ଲାଇଟ୍ କଥାଟାକୁ ମାନନ୍ତି।
ହୁଁ
ଆପଣ ଗାଁ ଗହଳିରେ କ'ଣ ସାରା ପୃଥିବୀରେ ଯେତେ ଲୋକ ପଚାରିବେ ଭୂତ ଦେଖିଛି, ହଁ ଆଜ୍ଞା ଗୋଟେ ଲାଇଟ୍ ଦେଖିଲି। ସେ ଲାଇଟ୍ଟା ହିଁ ହେଉଛି ଆତ୍ମା।
ହୁଁ ହୁଁ
ଆତ୍ମା ପରେ ଜ୍ୟୋତିଷ ରୂପ ଶାସ୍ତ୍ର କହୁଛି ସେଟା ପରେ ଜ୍ୟୋତି, ଆତ୍ମଜ୍ୟୋତି। ଆତ୍ମ ଜ୍ୟୋତି ଅର୍ଥ କ'ଣ?
ତାମାନେ ଆପଣ ଅନ୍ଧାରରେ ଯାଉଥିବେ, ଆଗରେ ଯଦି କିଛି ଗୋଟେ ଲାଇଟ୍ ଦେଖାଗଲା ତାମାନେ ସେ ହେଉଛି ଭୂତ।
ଜ୍ୟୋତି ଅର୍ଥ ଭଗବାନ। ଶୁଣନ୍ତୁ, ଭଗବାନ ଗୋଟେ ହେଉଛି ଜ୍ୟୋତିର୍ମୟ ପିଣ୍ଡ। ଭଗବାନ ଜ୍ୟୋତିର୍ମୟ ପିଣ୍ଡ, ତାଙ୍କ ଦେହରେ ଗୋଟେ ଛୋଟିଆ ଜ୍ୟୋତି ହେଉଛି ଆତ୍ମା। ସେ ଜ୍ୟୋତିର ଅର୍ଥ କ'ଣ? ଆପଣ ତ ଅର୍ଥଟା ବୁଝିନାହାନ୍ତି, ସଂସ୍କୃତ ୱାର୍ଡ଼ ବୁଝିବେନି, ମୁଁ ଆପଣଙ୍କୁ କେତେ ବୁଝେଇବି? ଆତ୍ମା ଅର୍ଥ ହେଉଛି ଜ୍ୟୋତି, ଜ୍ୟୋତି ଅର୍ଥ ହେଉଛି ଲାଇଟ୍। ଶୁଣନ୍ତୁ ଗୋଟେ କଥା କହୁଛି, ଆପଣ ଏବେ ଇଣ୍ଟରନେଟ୍ କହୁଛନ୍ତି, ଇଣ୍ଟରନେଟ୍ ଅର୍ଥ କ'ଣ? ନେଟ୍ ଅର୍ଥ ଜାଲ, ସେଟା ହେଉଛି ଆମର କଳା ଯାଦୁ। କଳା ଯାଦୁରୁ ଇଣ୍ଟରନେଟ୍ ହେଇଛି।
ନିହାତି ଆମେ ବାରମ୍ବାର ଦେଖିବାକୁ ଚେଷ୍ଟା କରୁଛୁ, ଭିନ୍ନ ମତ ଆସୁଛି। ଗୋଟେ ପଟେ ବିପିନ ସାର୍ କହୁଛନ୍ତି କି ପ୍ରକୃତରେ ଭୂତର ଆକାର ହେଉଛି ସେ ଗୋଟେ ଭୂତ, ଯାହା କୁହାଯାଉଛି ଲାଇଟ୍ ହିଁ ହେଉଛି ଗୋଟେ ଭୂତ। ଅନ୍ୟପଟେ ହେତୁବାଦୀ ସାର୍ ମଧ୍ୟ ଯାହା ନିଜର ମତ ମଧ୍ୟ ରଖୁଛନ୍ତି, ଦେବେନ୍ଦ୍ର ସାର୍ ମଧ୍ୟ ଅଛନ୍ତି। ସେ ସୁତାର କ'ଣ କହିବେ ସାର୍, ଯେମିତି ଗୋଟେ ଯୁକ୍ତି ବାଢୁଛନ୍ତି କି ଭୂତ ଆଜିକା ଦିନରେ ମଧ୍ୟ ଅଛି ଏବଂ ଭୂତ ଦେଖିବାକୁ ଗୋଟେ ଲାଇଟ୍ ଭଳି, ଆଉ ଏବେ ଯୋଉ ସିସିଟିଭିରେ ଫୁଟେଜରେ କଏଦ ହୋଇଛି ସିଏ ମଧ୍ୟ ଗୋଟେ ଭୂତ ବୋଲି ସେ ନିଜର ମତ ରଖୁଛନ୍ତି।
ଦେଖନ୍ତୁ, ଏଇଭଳି ଭାବରେ ହିଁ ମତ ରଖାଯାଇଥାଏ। କେତେବେଳେ ଭୂତ ଲାଇଟ୍, କେତେବେଳେ ଭୂତ ଶବ୍ଦ, କେତେବେଳେ ଭୂତ କୁକୁର, କେତେବେଳେ ଭୂତ ଷଣ୍ଢ, କେତେବେଳେ ଭୂତ ପବନ, ଏଇଭଳି ଭାବରେ ବିଭିନ୍ନ ଭାବରେ ଏଇଭଳିଆ କୁହାଯାଇଥାଏ। ଯେହେତୁ ଆର ଗୋଟେ କୌଣସି ପ୍ରମାଣ ନାହିଁ, ଗୋଟେ ଏଭିଡେନ୍ସ ନାହିଁ, ଆମେ ଏଇଭଳି କଥା କହିଥାଉ। ଯେଉଁମାନଙ୍କ ମନ ଭିତରେ ଭୂତ ଅଛି ସେଇମାନେ ହିଁ ଭୂତ ଦେଖିଥାନ୍ତି। ଦ୍ୱିତୀୟ ନମ୍ବରରେ କହିଲେ କଥା ହେଲା ଆତ୍ମା କଥା। ମେଡ଼ିକାଲ ସାଇନ୍ସ ବହିରେ କିମ୍ବା ବିଜ୍ଞାନରେ କୌଣସି ଆତ୍ମା ନାହିଁ।
ଆତ୍ମା ଯଦି ଥାନ୍ତା, ଆମ ଶରୀରରେ ବହୁତ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଯଦି ଆତ୍ମା ଥାନ୍ତା ତା ପାଇଁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ଯେମିତି ସ୍ପେଶାଲିଷ୍ଟ ଡାକ୍ତର ଅଛନ୍ତି, ତାହେଲେ ଆତ୍ମା ପାଇଁ ବି ଗୋଟେ ସ୍ପେଶାଲିଷ୍ଟ ଡାକ୍ତର ହିଁ ଥାନ୍ତା ଏବଂ ତା ପାଇଁ ଗୋଟେ ଡିପାର୍ଟମେଣ୍ଟ ଖୋଲା ହେଇଥାନ୍ତା ମେଡ଼ିକାଲ କଲେଜରେ। ପୃଥିବୀରେ କେଉଁ ଜାଗାରେ ଆତ୍ମା ନାହିଁ। ତେଣୁ ମେଡ଼ିକାଲ ସାଇନ୍ସ ବହିରେ ଆତ୍ମା ବା ସୋଲ୍ ସମ୍ପର୍କରେ କୌଣସି କଥା ଲେଖାଯାଇ ନାହିଁ।
ଆପଣଙ୍କ ବହିରେ ନଥିଲେ ମୋ ବହିରେ ଅଛନ୍ତି, ଆସନ୍ତୁ ଦେଖିବେ।
ଏହା ଧର୍ମରେ, କଳ୍ପନାରେ।
ମୋ ବହିରେ ଅଛି, ଆସନ୍ତୁ ଦେଖିବେ। ମୋ ଆତ୍ମା ବହିରେ ଆତ୍ମା ଅଛି, ଆପଣ ଆସ। ମୋର ଇନଷ୍ଟିଚ୍ୟୁଟ୍ରେ, ମୋର କଲେଜରେ ଭୂତଙ୍କୁ ପାଠ ପଢ଼ାଏ ମୁଁ। ମୋର ଭୂତ ବସନ୍ତି, ଭୂତ ପାଠ ପଢ଼ନ୍ତି, ଭୂତ କୋଚିଂ ନିଅନ୍ତି, ଭୂତ କଥା ମାନନ୍ତି, ଭୂତ କାମ କରନ୍ତି। ଭୂତ ଆପଣଙ୍କ ସାଇନ୍ସରେ ନଥିଲେ କ'ଣ ତାମାନେ କ'ଣ ମୋ ପାଖରେ ଭୂତ ନାହିଁ ନା କ'ଣ? ହଁ, ଅଜବ କଥା କହୁଛନ୍ତି। ଆପଣଙ୍କର ଭୂତ ନାହିଁ, ଆପଣଙ୍କ ମେଡ଼ିକାଲରେ ନାହିଁ, ଆପଣଙ୍କର ସାଇନ୍ସରେ। ଆରେ ମୋ ସାଇନ୍ସରେ ଭୂତ ଅଛି, ଆସୁନ ଭୂତ ଦେଖିବ। ଭୂତ ସାଙ୍ଗେ କଥା କୁହାଇବି, ପାଣି ପିଆଇବି। ମୋର ଭୂତ ବି ମାଡ଼ ଦେଇପାରନ୍ତି।
ଦେଖନ୍ତୁ, ଏ ବାବୁ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ତାକୁ ଟିକେ ବ୍ୟବହାର କରନ୍ତୁ।
ମୋ ଭୂତ ମାଡ଼ ବହୁତ ଲୋକଙ୍କୁ ଦେଇଛନ୍ତି। ଶୁଣନ୍ତୁ, ଗୋଟେ ଲୋକ ଗାଲୁ କଲା, ତାକୁ ଏତେ ଉତ୍ତମ ଭୂତ, ଉତ୍ତମ ମଧ୍ୟମରେ ମୋର ଭୂତ ଦେଲେ।
ସେ ପଢ଼ଉଥିବେ କ'ଣ? ସେ ଶୁଣନ୍ତୁ।
ତାପରେ ଜାଣିଲା ଯେ ଭୂତ ଆଜ୍ଞା ଭୂତ ଅଛନ୍ତି।
ଶ୍ରୀ ରାଉତରାୟ, ଟିକେ ସଂଯମତା ଆପଣ ରକ୍ଷା କରିବେ।
କହିଲେ ଆଜ୍ଞା ଭୂତ କ'ଣ କାମ କରିପାରିବେ? ମୁଁ କହିଲି କ'ଣ ଚାହୁଁଛୁ କହ, ଭୂତ କେମିତି ଯେମିତି କହିବୁ ଭୂତ ସେମିତି ବୁଝେଇଦେବେ।
ଯାହା ବି ଆପଣ ଶବ୍ଦ କହୁଛନ୍ତି, କୋଟି କୋଟି ଦର୍ଶକ ଆମକୁ ଦେଖୁଛନ୍ତି, ଟିକେ ସାର୍ ଶବ୍ଦରେ ସଂଯମତା ରକ୍ଷା କରି ଆପଣ ଟିକେ ସାର୍ କଥାବାର୍ତ୍ତା କରିବେ।
ମୋ ଭୂତ ଯେଉଁ ଭାଷାରେ କହିବେ ଭୂତ ସେଇ ଭାଷାରେ ବୁଝେଇଦେବେ ଆପଣଙ୍କୁ। ଆପଣ ମଶାଣିକି ଚାଲନ୍ତୁ, ଆପଣ ଭୂତକୁ ଯେମିତି ମୁଁ ଇନଷ୍ଟ୍ରକ୍ସନ୍ ଦେବି ସେମିତି କରିଦେବେ। ଗୋଡ଼ ଉପରକୁ କରିଦେବେ, ମୁଣ୍ଡ ବି ତଳକୁ କରିଦେବେ। ଭୂତ ନାହାନ୍ତି, ମୋ ଭୂତ ତଳ ଉପରେ ବି ବୁଲେଇ ଦେବେ, ଘୁରେଇ ଦେବେ। ଯଦି ନ କରିପାରିବି ମୋ କାନ ଧରିକି ଜାବଡ଼ ମାରିବେ, କିନ୍ତୁ ଏଗ୍ରିମେଣ୍ଟ କରିକି ଯିବେ, ସେଠୁ ଆସିପାରିବେନି। ସେଦିନ ଯେମିତି ନ୍ୟୁଜ୍ ଚ୍ୟାନେଲ ପଳେଇଲା, ଗାଡ଼ି ଧରିକି କହିଲା ମରିଗଲି ମରିଗଲି କହିକି, ସେମିତି ଆସିବେନି। ଆପଣ କ୍ୟାମେରା ଯିବ, ଆପଣ ଯିବେ, ମୋ ସାମ୍ନାରେ ଛିଡ଼ା ହେବେ। ମୋତେ 15 ମିନିଟ୍ ଟାଇମ୍ ଦେବେ ଭୂତ ପାଇଁ। ମୁଁ ମୋ ମନ୍ତ୍ର ପାଠ କରିବି, 15 ମିନିଟ୍ ଟାଇମ୍ ନେବି। 15 ମିନିଟ୍ରେ ଦେଖିବେ ମୋ ଭୂତ କେମିତି ପ୍ରଳୟ କରିବେ। ଆଉ ଯଦି ଭୂତ ନଥିବ ଏଗ୍ରିମେଣ୍ଟ ହେବ, ଆପଣ ଯାହା କହିବେ ମୁଁ ମାନିବି।
ଶ୍ରୀ ରାଉତରାୟ, ଆଜି ଯେତେ ଦର୍ଶକ ବି ଆଜି ଆମକୁ ଦେଖୁଛନ୍ତି, ଆଜି ସେମିତି ଆପଣ ଭୂତ ଦେଖେଇ ପାରିବେ କି?
ଆଉ ଆପଣ ବି ମାନିବାକୁ ବାଧ୍ୟ ହେବେ। କ୍ୟାମେରା ଦେଖେଇବ ଭୂତ, ଆଉ ସେଠି କହିବେନି ସାଇନ୍ସ ଏଇଟା ଅଛି ସେଇଟା ସାଇନ୍ସ କହୁଛି ଏମିତି ଆକାଶ ଥିଲା ସେମିତି ଥିଲା, ଏଇଟା ଏମିତି ହେଇଗଲା କହିବିନି ଆଉ।
ଯଦି ଆପଣ କହୁଛନ୍ତି 15 ମିନିଟରେ ଆପଣ ଭୂତକୁ ଏଇଠି ଆପଣ ଦେଖେଇ ପାରିବେ, ସେମିତି ଭୂତକୁ ଆପଣ ଏଠି ଦେଖେଇ ପାରିବେ କି 15 ମିନିଟ ଭିତରେ?
ଆରେ ଭୂତ ପରା କହିଲି ମଶାଣିରେ ଦେଖେଇବ, ଭୂତଙ୍କ ଜାଗା ଶ୍ମଶାନ। ଆପଣ ଜାଣୁନାହାନ୍ତି, ଡାକ୍ତର ଅପରେସନ କରୁଛି, ମୋ ଥିଏଟରକୁ ଆସ। ଆପଣ ପାଠ ପଢ଼ିବାକୁ ଯିବେ କଲେଜ, ମୋ ଭୂତ ଦେଖିବାକୁ ଗଲେ ମଶାଣିକି ଯିବେ ନା ଆଉ। ଆପଣ କେତେ ଭୂତ ଆପଣଙ୍କ ଏଠି କେମିତି ଆସିବ? ଆ ଭିତରେ କ'ଣ ଭୂତ ଜାଗା ଏଇଟେ?
ତାହେଲେ ମେଡିକାଲରେ କ'ଣ ଭୂତ ରହୁଛି?
ଆରେ ମେଡିକାଲରେ ଲୋକଟା କରୋନା ଲୋକଟା ମରିଛି, ତା ଆତ୍ମାଟା ସେଠି ଛଟପଟ ହେଇକି ବୁଲୁଛି।
ଆଚ୍ଛା, ହଁ, ସେଇଟା ତ ସାର୍ ମେଡିକାଲ ତ ମଶାଣି ନୁହଁ।
ଆଉ ସେ ଭୂତଟା ରହିବନି? ତା ଆତ୍ମାଟା ବା ସେଠି ମରିଛି ସିଏ। ଆପଣଙ୍କର ଷ୍ଟୁଡ଼ିଓରେ କିଏ ମରିଛି କି?
ଯୋଉଠି ଭୂତ ସାର୍ ଚର୍ଚ୍ଚା ହେଉଛି ସେଇଟା ସାର୍ ମଶାଣି ନଥିଲା ସାର୍, ସେଇଟା ହଉଛି କାଜୁଆଲିଟି ଡିପାର୍ଟମେଣ୍ଟ, ସେଇଟା ମଶାଣି ନଥିଲା।
ଷ୍ଟୁଡ଼ିଓରେ ମରିଥିଲେ ମୁଁ ତାକୁ ଡାକନ୍ତି, ଆସେ ଏଠି ବସେ। ଏଇନା ମୁଁ ବସେଇଥାନ୍ତି ଏଇ ଚେୟାରରେ। ଆପଣ ଗୋଟେ ଲୋକ ମରିଥିଲେ ମୁଁ ତା ଆତ୍ମାକୁ ଏଠି ବସେଇଥାନ୍ତି ନା, ମୋ ପାଖରେ ସେ ବସିକି କଥାବାର୍ତ୍ତା ହେଇଥାନ୍ତା ସାମ୍ନାରେ। ସେ ମେଡିକାଲରେ ଭୂତ ମରିଛି, ତା ଆତ୍ମାଟା କୁଆଡ଼େ ଯିବ? ସେ ଭିତରେ ବୁଲିବନି ସିଏ? କହୁଛେ ଭୂତ ନାହିଁ।
ଆଚ୍ଛା
ସେ ଲୋକ ବା କରୋନା ପେସେଣ୍ଟ ହଜାର ହଜାର ଲୋକ ଏବେ ପରା ସେ ଗୋଟା ଆମେରିକାରେ କାଲିଫର୍ଣ୍ଣିଆରେ ସେଠି ହଜାର ହଜାର କରୋନା ଭୂତ ମରିକି ବୁଲୁଛନ୍ତି। ସେ ରାଜ୍ୟ ସାରା ମେଡ଼ିକାଲ ସାରା ବୁଲୁଛନ୍ତି। ଏବେ ଆପଣ ଦେଖିପାରିବେ ଇଣ୍ଟରନେଟ୍ରେ ସର୍ଚ୍ଚ କରିକି, ସେ କାଲିଫର୍ଣ୍ଣିଆରେ ହଜାର ହଜାର ଭୂତ ବୁଲୁଛନ୍ତି।
ସାର୍, ସେ ସବୁ ଭୂତ ମଧ୍ୟ ଦେଖିବାକୁ ଏମିତି ଲାଇଟ୍ ଭଳି ନା କ'ଣ?
କରୋନାରେ ଏବେ ହଜାର ହଜାର ଭୂତ ବାହାରିବେ। ଇଏ ତ ଗୋଟା ଆରମ୍ଭ ହେଲା, ଏବେ ଲକ୍ଷ ଲକ୍ଷ ଭୂତ ବାହାରିବେ। ଆପଣଙ୍କ ଅବସ୍ଥା 12 ବଜେଇବେ, ମନେ ରଖ। ଏ ଯେଉଁ ହେତୁବାଦୀ ଦେଖାଉନା, ଇଏ ହଜାର ଇଏ ଗୋଟିଏ ଭୂତ ଷ୍ଟାର୍ଟ କଲା, ଏବେ ଲକ୍ଷ ଲକ୍ଷ ଭୂତ ବାହାରିବେ। ଆଉ ଆପଣଙ୍କ ଅବସ୍ଥା ଯଦି ବ୍ୟାଣ୍ଡ ନ ବଜେଇ ଦେବେ, ଆଉ ଆପଣ କହିବେ। ଆଉ ମୁଁ ଭୂତକୁ ଇନଷ୍ଟ୍ରକ୍ସନ ଦେଇଦେବି ବ୍ୟାଣ୍ଡ ବଜେଇବାକୁ, ମୁଁ ବଜା ବ୍ୟାଣ୍ଡ ଯାଇକି। ମୋ ଭୂତଙ୍କୁ କହିବି ସେ ବ୍ୟାଣ୍ଡ ବଜେଇବି ଯାଇକି। ମୋ ଭୂତ ଯଦି ଆପଣଙ୍କୁ ପରିଚୟ ନ ଦେଇଦେବେ ଆମେ ଅଛୁ ବୋଲି, ତାପରେ ଆପଣ କହିବେ ମୋ ଭୂତ ନାହିଁ।
ଶ୍ରୀ ରାଉତରାୟ, ଆପଣ ସିଧା ସିଧା ଲୋକଙ୍କୁ ଏଠି ଭୟଭୀତ କରାଉଛନ୍ତି।
ନା ଭୂତ ନାହିଁ। ଆରେ କ୍ୟାମେରା ସାମ୍ନାରେ ଭୂତ ବାହାରୁଛି, ଅଲରେଡ଼ି ଭୂତ ଯାଉଛି ଆସୁଛି ଖାଉଛି ପିଉଛି ସବୁ କରୁଛି।
ଆଜିକା ଯୁଗରେ ଯେତେବେଳେ ଭୂତକୁ ନେଇକି ଆପଣ ଏତେ ମତ ରଖୁଛନ୍ତି, ଯୁକ୍ତିତର୍କ କରୁଛନ୍ତି, ଲୋକଙ୍କ ଭିତରେ ଆପଣ ଜାଣିଶୁଣି ଭୟ ସାର୍ ସୃଷ୍ଟି କରୁଛନ୍ତି।
ନା ଭୂତ ନାହିଁ। ଭୂତ ଏ ଘରକୁ ସେ ଘରକୁ କାହିଁକି ଯାଉଛି? ସେ ଖାଇବା ପିଇବାକୁ ଯାଉଛି।
ଆପଣ ଲୋକଙ୍କ ଭିତରେ ଜାଣିଶୁଣି ଭୟ ସୃଷ୍ଟି କରୁଛନ୍ତି।
ନା ଭୂତ ନାହିଁ। ଭୂତ ଏ ଘରକୁ ସେ ଘରକୁ ବୁଲୁଛି। ଭୂତ ଶୁଣନ୍ତୁ, ତାର ଯେଉଁ ଅତୃପ୍ତ ଆତ୍ମା, ତା ମନରେ ଯେଉଁ ରହିଯାଇଛି ଅବଶୋଷଟା, ଆମର ଶାସ୍ତ୍ର ଅଷ୍ଟାଦଶ ପୁରାଣ ସବୁଥରେ କହୁଛି, ଯାହା ତା ମନରେ ଅବଶୋଷ ରହିବ ସିଏ ସେ ଅବଶୋଷ ଯୋଗୁଁ ପ୍ରେତ ହେଇକି ବୁଲିବ।
ଓକେ ଓକେ ଓକେ, ଶ୍ରୀ ରାଉତରାୟ, ଆପଣଙ୍କ ପାଖକୁ ଫେରିବି, ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବି। ଦେବହରି ମଧ୍ୟ ଅଛନ୍ତି ଆମ ସହିତ, ଦେବେନ୍ଦ୍ର ସୂତା ସାର୍ ବି ଅଛନ୍ତି।
ଏଇ କରୋନା ଭୂତ ଏବେ ଲକ୍ଷ ଲକ୍ଷ ବାହାରିବେ।
ମୁଁ ସାର୍ ଅଟକେଇବି ଟିକେ ଆପଣଙ୍କୁ ଫେରିବି, ଆପଣଙ୍କ ପାଖକୁ ଫେରିବି।
କରୋନା ଭୂତ କୋଟି କୋଟି ବାହାରିବେ। ଏ ଭୁବନ ଇଏ କ'ଣ ବ୍ରହ୍ମପୁରରେ ବାହାରିଛି, ଭୁବନେଶ୍ୱରରେ ବାହାରିବେ ରହିନି, ଏଇ ଭୁବନେଶ୍ୱରରେ ବାହାରିବେ।
ଦେବହରି, ବର୍ତ୍ତମାନ କ୍ଷେତ୍ରରେ କ'ଣ ଆପଣଙ୍କୁ ଆଉ କିଛି ସୂଚନା ଆସୁଛି କି?
ଏ ଯେତେ ମେଡିକାଲ ଅଛି ସବୁ ଯେତେ ଭୂତ ମରିଛନ୍ତି, ଆଉ ଏ ଡାକ୍ତରମାନେ ଯେତେ ଲୋକଙ୍କୁ କରୋନା ନାଁରେ ମାରିକି କିଡନୀ ଚୋରି କରିଛନ୍ତି, ସିଏ ଭୂତ ବି ବାହାରିବେ।
ଯୋଉ କଥା କିଛି ସମୟ ପୂର୍ବରୁ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ମୁଁ ଫେରିବି ସାର୍, ଆପଣଙ୍କ ପାଖକୁ ଫେରିବି।
କିଡନୀ ଚୋର ଡାକ୍ତରଙ୍କୁ ଭୂତମାନେ ଦେବେ ଉଚିତ ଶାସ୍ତି। ଯେତେ ଡାକ୍ତରମାନେ ମାରିଛନ୍ତି ସବୁ କରୋନା ନାଁରେ କିଡନୀ ଚୋରି କରିଛନ୍ତି, ତାକୁ ଭୂତମାନେ ଉତ୍ତମ ମଧ୍ୟମକୁ ଦେବେ, ଉତ୍ତମ ମଧ୍ୟମକୁ ଭୂତଠୁ ଖାଇବେ।
ଶ୍ରୀ ରାଉତରାୟ, କିଛି ଆମକୁ ମଧ୍ୟ କହିବାକୁ ଦିଅନ୍ତୁ, କାରଣ ଅନେକ ଦର୍ଶକ ଆମକୁ ଦେଖୁଛନ୍ତି, ସମସ୍ତଙ୍କର ମତ ୟାକୁ ନେଇ କ'ଣ ଆସୁଛି ଆମେ ଆଲୋଚନା କରିବା।
ଭୂତମାନେ
ଦେବହରି ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଦେବହରି, ଆପଣ ପୁରା ଘଟଣା ଉପରେ ମଧ୍ୟ ଲଗାତାର ନଜର ରଖିଛନ୍ତି, କିଛି ସେଠାକାର କର୍ମଚାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ଲଗାତାର କିଛି ଦିନ ଧରି ଏ ଘଟଣା ସାମ୍ନାକୁ ଆସୁଛି ଏବଂ ସିଧା ସିଧା ଏ ଘଟଣାକୁ ମଧ୍ୟ ଖଣ୍ଡନ କରୁଛନ୍ତି ସେଠାକାର ସୁପରିଟେଣ୍ଡେଣ୍ଟ।
ତାକୁ ମାରିଛନ୍ତି, ତା କିଡନୀ ନେଇଛନ୍ତି ଚୋରି କରିକି ଡାକ୍ତରମାନେ, ସେ ତାକୁ ସେ
ନିହାତି ଭାବରେ ସୋନାଲି, ଗୋଟେ ନନ୍ଦିଘୋଷ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଯଦି ମୁଁ କଥା କହିବି, ତାହେଲେ ଲୋକମାନଙ୍କ ଡରେ
ମୁଁ ପିସିଆରକୁ ଟିକେ କହିବି ସାର୍ଙ୍କର ଅଡିଓ ଟିକେ କାଟିବେ, ଆମେ ଦେବହରିଙ୍କର ମଧ୍ୟ ଟିକେ ରିଆକ୍ସନ ନେବୁ।
ଦେଖନ୍ତୁ ସୋନାଲିନ, ମୁଁ ଯେମିତି ଆପଣ କହୁଥିଲି, ଗୋଟେ ନନ୍ଦିଘୋଷ ଟିଭି ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମର କୌଣସି ଉଦ୍ଦେଶ୍ୟ ନାହିଁ ଯେ ଲୋକଙ୍କୁ ଭୟଭୀତ କରାଇବା। କିନ୍ତୁ ଗୋଟେ କଥା ହେଉଛି, ଇଏ ପ୍ରକୃତରେ ଗୁଜବ ନା ଏଥିରେ ଆ ପଛରେ କିଛି ରହସ୍ୟ ଅଛି, ନିହାତି ଭାବରେ ତାକୁ ତର୍ଜମା କରିବା ଆବଶ୍ୟକ ରହିଛି। ଯେହେତୁ ସୁପରିଟେଣ୍ଡେଣ୍ଟ ମଧ୍ୟ ନିଜେ ମନା କରିଛନ୍ତି ଯେ ସିସିଟିଭି ଫୁଟେଜରେ ମଧ୍ୟ ଯେଉଁ ରହିଛି ଫୁଟେଜ ରହିଛି, ସିସିଟିଭି କ୍ୟାମେରାରେ ମଧ୍ୟ କିଛି ତ୍ରୁଟି ଥାଇପାରେ, ତା ଯାହାଫଳରେ ଏଇସବୁ ଘଟଣା ହେଇଥାଇପାରେ। କିନ୍ତୁ ବର୍ତ୍ତମାନ ଦେଖିବେ ଏଇ ମେଡ଼ିକାଲ ଭିତରେ ଆମେ ପରିସରରେ ଅଛୁ, ଆପଣ ଦେଖିବେ ଯେଉଁ ପଞ୍ଚମ ମହଲା ଅଛି, ପଞ୍ଚମ ମହଲାରେ ଏଇ ଘଟଣା ଘଟୁଥିବା ଯାହା ବର୍ତ୍ତମାନ ଏବେ ନଜରକୁ ଆସୁଛି ଏବଂ ଲୋକମାନେ ଯେହେତୁ ଏଇଟାକୁ ସୃଷ୍ଟି କରୁଛନ୍ତି, ତ ନିହାତି ଭାବରେ ଏଇ ଘଟଣା ଏଇ ଜାଗାରେ ହିଁ ଘଟୁଛି। କିନ୍ତୁ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ ବର୍ତ୍ତମାନ କୋଭିଡର ଯେଉଁ DCH 1ରେ ଛିଡ଼ା ହେଇଛୁ ଏବଂ ଏଇ ବିଲ୍ଡିଂ ଦେଖିବେ ଦିନେ ଚଳଚଞ୍ଚଳ ଥିଲା, କୋଭିଡ ପେସେଣ୍ଟମାନଙ୍କୁ ନେଇ ଚଳଚଞ୍ଚଳ ଥିଲା। କିନ୍ତୁ ଯଦି ଆଜି କୋଭିଡ ପେସେଣ୍ଟ, ଯେହେତୁ ଗଞ୍ଜାମ ଜିଲ୍ଲାର ସ୍ଥିତି ଭଲ ରହିଛି, ତେଣୁ କୋଭିଡ ପେସେଣ୍ଟମାନେ ଯଦି ବା ନାହାନ୍ତି, କିନ୍ତୁ ଏଇ ବିଲ୍ଡିଂ ବର୍ତ୍ତମାନ ଏବେ ଖାଁ ଖାଁ ରହିଛି, ଫାଙ୍କା ରହିଛି, କେବଳ 2-3ଟି ପେସେଣ୍ଟ ଅଛନ୍ତି ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ମଧ୍ୟରେ କହିବା କଥା ଯେ ସେମାନଙ୍କ ଯେଉଁ କହିବା କଥା ଯେ କିଛି ଭୂତ ପ୍ରେତର ମଧ୍ୟ ଏଇ ଯେଉଁ ଶବ୍ଦ ଶୁଭାଯାଉଛି, କିଛି ଲୋକମାନେ ଯେହେତୁ ଡେଥ୍ କରିଛନ୍ତି, କିନ୍ତୁ ତାହା ପ୍ରକୃତରେ କେତେ ଯଥାର୍ଥ, କେତେ ସତ୍ୟତା ରହିଛି ତାକୁ ଅନୁଧ୍ୟାନ କରିବା ଆବଶ୍ୟକ ରହିଛି। ତ ନିହାତି ଭାବରେ ଏଇ ଯେଉଁ ଆବଶ୍ୟକତା ରହିଛି ତାକୁ ଆଧାର କରି ଦେଖିବେ କର୍ମଚାରୀମାନେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଭିତରକୁ ବି ଯିବାକୁ ସିଧାସଳଖ ପ୍ରବେଶ କରିବାକୁ ମନା କରୁଛନ୍ତି। କିନ୍ତୁ ଏଠି ଯେଉଁ ସିସିଟିଭି ଫୁଟେଜକୁ ନେଇକରି ଯେଉଁ ସେମାନେ ଆଲୋଚନା କରୁଛନ୍ତି, ଯେଉଁ କର୍ମଚାରୀମାନେ ଆଲୋଚନା କରୁଛନ୍ତି ଏବଂ ସେଇ ସିସିଟିଭି ଫୁଟେଜ ଯେହେତୁ ଏବେ ବାହାରକୁ ଯାଇଛି, ଭାଇରାଲ ହେଉଛି, ତ ୟା ପଛରେ କେତେ ସତ୍ୟତା ରହିଛି, ପ୍ରକୃତରେ ଏ ସିସିଟିଭି ଫୁଟେଜ ସତ୍ୟତା ଠିକ୍ ରହିଛି ନା ଏମାନେ ଗୁଜବ ସୃଷ୍ଟି କରୁଛନ୍ତି ନା କ'ଣ ରହିଛି? ଏବଂ ଦେଖିବେ ସିସିଟିଭି ଫୁଟେଜକୁ ମଧ୍ୟ ଦେଖିବେ, ସିସିଟିଭି ପାଖକୁ ମଧ୍ୟ କିଛି କର୍ମଚାରୀ ଯାଉଛନ୍ତି, ଲାଇଟ୍ ଧରି ଯାଉଛନ୍ତି, ସେମାନେ ଟେଷ୍ଟ କରୁଛନ୍ତି ଏବଂ ସେଇ ଜାଗାକୁ ଯାଉନାହାନ୍ତି ମଧ୍ୟ, ଭୟ ଅବସ୍ଥାରେ ଯାଉନାହାନ୍ତି ମଧ୍ୟ ସେମାନେ ସୂଚନା ଦେଉଥିଲେ। ତ ପ୍ରକୃତରେ ଯେହେତୁ ସୁପରିଟେଣ୍ଡେଣ୍ଟ ମଧ୍ୟ ମନା କରୁଛନ୍ତି ଏବଂ ଅନେକ କର୍ମଚାରୀମାନେ ମଧ୍ୟ ମନା କରୁଛନ୍ତି ଯେ ଏଇଟା କିଛି ଜାଣିନାହାନ୍ତି, କିନ୍ତୁ ପ୍ରକୃତରେ କ'ଣ ରହିଛି ଏ ବିଷୟବସ୍ତୁ, ୟାର ପ୍ରକୃତ ସତ୍ୟତା କ'ଣ ରହିଛି? ତେଣୁ ମୁଁ ଯେମିତି ଆଗରୁ କହୁଥିଲି ଯେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ନନ୍ଦିଘୋଷ ଟିଭି ସଦାବେଳେ ଲୋକଙ୍କର ପାଖକୁ ସତ୍ୟତା ପହଞ୍ଚାଇବା ଆମର କର୍ତ୍ତବ୍ୟ ରହିଛି।
ଦେବହରି, ଯାହା ଆମେ ସେ ଫୁଟେଜ ମଧ୍ୟ ବାରମ୍ବାର ଦେଖିବାକୁ ଚେଷ୍ଟା କରୁଛୁ କି ସେମିତି କିଛି ସେଠାରେ ଘଟୁଛି କି, ସେ ଲାଇଟ୍ ପ୍ରକୃତରେ କ'ଣ, ଲୋକଙ୍କ ମନରେ ଯେଉଁ ଭାବନା ଆସୁଛି ଇଏ ଗୋଟେ ଅନ୍ଧବିଶ୍ୱାସ କି, ଏବଂ ସିସିଟିଭି ଫୁଟେଜରୁ ଯାହା ବି କଏଦ ହୋଇଛି ତାକୁ ପରବର୍ତ୍ତୀ ସମୟରେ ପରୀକ୍ଷା ନିରୀକ୍ଷା କରିବାର ବି ଆବଶ୍ୟକତା ରହୁଛି।
ନିହାତି ଭାବରେ ତାକୁ ନେଇକରି ଯାହା ଆମେ ତ ଆଲୋଚନା କରୁଥିଲୁ, କିଛି କର୍ମଚାରୀ ଯଦି ବା ସେମାନେ ଆମ କ୍ୟାମେରା ଆଗରେ ମୁହଁ ଖୋଲିବା ପାଇଁ ସିଧାସଳଖ ମନା କରିଦେଉଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଭୟର ବାତାବରଣ ରହିଛି। କାହିଁକିନା ଆମେ ଯେତେବେଳେ ତାଙ୍କ ସହିତ ଆଲୋଚନା କରୁଥିଲୁ, କିଛି ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ସେମାନେ ଭୟଭୀତ ଅବସ୍ଥାରେ, କାଳେ ସେମାନେ କିଛି ମୁହଁ ଖୋଲିଦେଲେ କାଳେ ସେମାନଙ୍କୁ ଅସୁବିଧା ହେବ, ଯେହେତୁ ସେମାନେ ସରକାର କର୍ମଚାରୀ ଅଛନ୍ତି, କୋଭିଡ଼ ହସ୍ପିଟାଲରେ ସେମାନେ କର୍ମଚାରୀ ଅଛନ୍ତି, ତେଣୁକରି କାଳେ ସେମାନଙ୍କ ଉପରେ କିଛି ଆକ୍ସନ୍ ହେବ, ତେଣୁ ସେମାନେ ମୁହଁ ଖୋଲୁନାହାନ୍ତି। କିନ୍ତୁ ଅନେକ ମନରେ ଭୟ ଏବେ ବି ରହିଛି। କାହିଁ ଆମେ ତାଙ୍କ ସହ ଆଲୋଚନା କରୁଥିଲୁ, ସେମାନେ ଯାହା ମୋତେ କହୁଥିଲେ ଯେ ଅନେକ ଅଜବ ଗବଜ ଶବ୍ଦ ଶୁଭାଯାଉଛି, ସିସିଟିଭି ଆମେ ଦେଖୁଛୁ ଏବଂ ସେମାନେ ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି, ଏ କଥା ବି ସେମାନେ ସ୍ପଷ୍ଟ କରି କହିଛନ୍ତି। ତେଣୁ ଯଦି ବା ସୁପରିଟେଣ୍ଡେଣ୍ଟ ଏହାକୁ ମନା କରୁଛନ୍ତି, ସିଧାସଳଖ ଖଣ୍ଡନ କରୁଛନ୍ତି, କିନ୍ତୁ ୟା ପଛରେ ସତ୍ୟତା କ'ଣ ରହିଛି ତାକୁ ନେଇକରି ସିସିଟିଭିର ଯେଉଁ ଫୁଟେଜକୁ ନେଇକରି ତାକୁ ତର୍ଜମା କରିବା ଆବଶ୍ୟକ ରହିଛି, ତାକୁ ତା ଭିତରକୁ ଯିବା ଆବଶ୍ୟକ ରହିଛି।
ନିହାତି ପରବର୍ତ୍ତୀ ସମୟରେ ଏହାର ତର୍ଜମାର ଆବଶ୍ୟକତା ରହୁଛି।
ତେଣୁ ଏ ସତ୍ୟତା ଯଦି ପ୍ରକୃତରେ କରାଯିବ ତାହେଲେ ନିହାତି ଭାବରେ ଲୋକମାନେ।
ପ୍ରକୃତରେ ଯେଉଁ ଲାଇଟ୍ ଭଳି ଜିନିଷ ଦେଖାଯାଉଛି ଇଏ ପ୍ରକୃତରେ କ'ଣ ତାହା ମଧ୍ୟ ଆଲୋଚନା ପରିବୃକ୍ତ ଆସୁଛି ଏବଂ ୟାକୁ ମଧ୍ୟ ଆଲୋଚନା କରି ତାର ତର୍ଜମା କରିବାର ମଧ୍ୟ ଆବଶ୍ୟକତା ରହୁଛି। ଆମ ସହିତ ଦେବେନ୍ଦ୍ର ସୁତାର ସାର୍ ମଧ୍ୟ ଅଛନ୍ତି, ହେତୁବାଦୀ ଅଛନ୍ତି। ଶ୍ରୀଯୁକ୍ତ ସୁତାର, ପୁରା ଘଟଣାକ୍ରମରେ ଆମେ ଆପଣଙ୍କ ସହିତ ଲଗାତାର ଆଲୋଚନା କରୁଛେ, ବିଭିନ୍ନ ମତ ମଧ୍ୟ ଆସୁଛି। ପ୍ରକୃତରେ ସାର୍, ଯେଉଁ କଥା ଆମେ ଦେଖୁଛେ ସିସିଟିଭିରେ ଯାହା କଏଦ ହୋଇଛି, କିଛି ଲାଇଟ୍ ଭଳି ଭିଜୁଆଲ କଏଦ ହୋଇଛି, ପ୍ରକୃତରେ ସିଏ କ'ଣ? ଯୋଉଠି ଆମେ ଆଜିକା ଦିନରେ ଆଲୋଚନା ବାରମ୍ବାର କରୁଛେ କି ପ୍ରେତାତ୍ମା ଭୂତ ଭଳି କୌଣସି ସତ୍ତା ନାହିଁ, ସେଠି ଏଭଳି କିଛି ଫୁଟେଜ ଆସିବା, ଲାଇଟ୍ର କିଛି ଭିଜୁଆଲ ଆସିବା, ସିଏ ପ୍ରକୃତରେ ସାର୍ କ'ଣ ହୋଇଥାଇପାରେ?
ଦେଖନ୍ତୁ, ଲାଇଟ୍ଟା ଅନ୍ୟ କୌଣସି ଲାଇଟ୍ ପଡ଼ିଥିବ, ତାର ରିଫ୍ଲେକ୍ସନ୍ ହେଇଥାଇପାରେ। ଆମେ କିଛି ଦିନ ପୂର୍ବରୁ ଗୋଟେ ଦେଖାଉଥିଲେ, ଟ୍ରାକ୍ଟରରେ ଯାଇକି ଯାଉଥିବା ସମୟରେ ଗୋଟେ ଆଗ ଫ୍ରଣ୍ଟରେ ଗୋଟେ ଭୂତ ଦେଖାଯାଉଛି ଟ୍ରାକ୍ଟର ଲାଇଟ୍ରେ।
ହୁଁ ହୁଁ
ସେଟା ମଧ୍ୟ ଏଡ଼ିଟିଂ ହେଇଥିଲା ବୋଲିକି ଆମକୁ ଜଣାପଡ଼ିଲା। ଅନେକ ଗ୍ରାଫିକ୍ ଏଡ଼ିଟିଂ ଆଜିକାଲି ହେଇକି ଏଇଭଳି ଭାବରେ ପ୍ରଚାର କରାଯାଉଛି।
ହୁଁ ହୁଁ
ଯଦି ଏଭଳି ଗୋଟେ ଜିନିଷ ଥାନ୍ତା, ଆପଣ କ'ଣ ଭାବୁଛନ୍ତି ବିଜ୍ଞାନ ଆକୁ ଗବେଷଣା କରିନଥାନ୍ତା? ଆକୁ ବିଜ୍ଞାନ ଗବେଷଣା କରିଥାନ୍ତା ଏବଂ ଆପଣମାନଙ୍କ ଲୋକମାନଙ୍କ ସମ୍ମୁଖରେ ରଖିଥାନ୍ତା।
ଏକ୍ଜାକ୍ଟଲି। ହୁଁ
ଏବଂ ଏ ସମ୍ପର୍କରେ ପୃଥିବୀ ବ୍ୟାପୀ ଯେଉଁମାନେ କହୁଛନ୍ତି ଭୂତ ଦେଖେଇଦେବେ ବୋଲିକି, ଆମେ ଭୂତ ପାଳିଛୁ ବୋଲିକି, ସେମାନଙ୍କୁ ଆମେ ଚ୍ୟାଲେଞ୍ଜ କରୁଛୁ।
ହୁଁ
ପୃଥିବୀରେ ଅନେକ ଆୱାର୍ଡ଼ ଅଛି, ସେମାନେ ଯଦି ଦେଖେଇଦେବେ ତାହେଲେ ସେମାନେ ତ ଏଇ ଆୱାର୍ଡ଼ ନେଇଯିବେ।
ହୁଁ
ପ୍ରାୟ 6 କୋଟି ଟଙ୍କାର ଆୱାର୍ଡ଼ ଅଛି ଏବଂ ବିଶେଷ କରିକି କିଏ କେଉଁ ମଶାଣିରେ ଭୂତ ଅଛନ୍ତି, ସତୀଚୌରାରେ ଅଛି ନା ଖାନନଗରରେ ଅଛି ନା ସତ୍ୟନଗରରେ ଅଛି, ଯଦି ଯେଉଁ ଜାଗାରେ କହିବେ ଆମେ ସେଇ ଜାଗାକୁ ଯିବୁ ଏବଂ ଆପଣ ଦେଖେଇବେ।
ଆପଣ ଆମେ ଦେଖୁଛୁ, ଆପଣମାନେ ଆମେ ଯଦି ଭୂତ, ଆମେ ଭୂତମାନେ ଯଦି ଦେଖିବେ ଆପଣ କ'ଣ ମାନିବେନି, ଆପଣଙ୍କ ବେପାର ଚାଲିବନି, ଆପଣଙ୍କ ଧନ୍ଦା ଚାଲିବନି, ଆପଣଙ୍କ ବେପାର ଚାଲିବନି।
ଯେଉଁ ଜାଗାରେ କହିବେ ଆମେ ସେଇଠିକି ଯିବୁ, ଆପଣ ଦେଖାନ୍ତୁ। ଯେଉଁ ଜାଗାରେ କହିବେ ଆମେ ସେଇ ଜାଗାରେ ଯିବୁ। ଏବଂ ଆପଣ ଖାଲି ସେଇଟା ନୁହଁ, ଭୂତ ଦେଖେଇବା ଅଲଗା କଥା।
ଆଉ 29 ତାରିଖ ମାର୍ଚ୍ଚ 29 ତାରିଖ ପରା ଏଇ ବର୍ଷ ମାର୍ଚ୍ଚ 29 ତାରିଖ ଯାଇଥିଲା ନ୍ୟୁଜ୍ ଚ୍ୟାନେଲ ଭୂତ ଦେଖିବାକୁ। ମାର୍ଚ୍ଚ 29 ତାରିଖ ଦିନ 5ଟା ବେଳେ ହାତିଆଶୁଣି ମଶାଣିକି ଭୂତ ଦେଖିବାକୁ ଯାଇଥିଲା ଗୋଟେ ନ୍ୟୁଜ୍ ଚ୍ୟାନେଲ, ଗାଡ଼ି ଛାଡ଼ିକିରି ପଳେଇଲା, ଗାଡ଼ି ଛାଡ଼ିକିରି ପଳେଇଲା।
ଗୋଟିଏ ଭଜା ପାମ୍ପଡ଼କୁ ଯଦି ଆପଣ ଭାଙ୍ଗିଦେବେ ମନ୍ତ୍ରତନ୍ତ୍ର କରିକି, ଗୋଟେ ଭଜା ପାମ୍ପଡ଼କୁ ଯଦି ଆପଣ ଭାଙ୍ଗିଦେବେ ମନ୍ତ୍ରତନ୍ତ୍ର କରିକି, ଆପଣଙ୍କୁ 25 ଲକ୍ଷ ଟଙ୍କା ଦିଆଯିବ। ଏତେ କଥା ଦେଖାନ୍ତୁ ନାହିଁ। ଗୋଟିଏ ଭଙ୍ଗା ଯେଉଁ ଛଣା ହେଇଥିବା ପାମ୍ପଡ଼କୁ ଆପଣ ଯଦି ଭାଙ୍ଗିଦେବେ,
ମାର୍ଚ୍ଚ 28 ତାରିଖ ଦିନ ମୁଁ ଭୂତ ଦେଖାଇଛି। ମାର୍ଚ୍ଚ 28 ତାରିଖ ଦିନ ଭୂତ ଆପଣଙ୍କ ଘରକୁ ଯାଇଥିଲେ, ମାର୍ଚ୍ଚ 28ରେ ମୁଁ ଅନ୍ଧାର କରିଦେଇଥିଲି ଆପଣଙ୍କ ଘରକୁ 5ଟା ବେଳେ। ମାର୍ଚ୍ଚ 28 ତାରିଖ ଦିନ ମୁଁ କଟକ ଭୁବନେଶ୍ୱରକୁ ଅନ୍ଧାର କରିଦେଇଥିଲି।
ଆଉ ଥରେ ଦେଖାନ୍ତୁ, ଆଉ ଥରେ ଦେଖାନ୍ତୁ, 6 କୋଟି ଟଙ୍କା ପାଇବେ।
ସେଗୁଡ଼ା ବେଶୀ ଦେଖାନ୍ତୁନି, ଆପଣ ନ୍ୟୁଜ୍ ଚ୍ୟାନେଲ ଯାଇକି ପଚାରନ୍ତୁ, ଆପଣ ନ୍ୟୁଜ୍ ଚ୍ୟାନେଲ ଯାଇକି ପଚାରନ୍ତୁ ମାର୍ଚ୍ଚ 28 ତାରିଖ ଦିନ ମୁଁ ଭୂତ ଦେଖାଇଛି କି ନାହିଁ।
ଆଉ ଥରେ ଦେଖାନ୍ତୁ, ପୃଥିବୀ ବ୍ୟାପୀ ଆନ୍ତର୍ଜାତିକ ସ୍ତରରେ ଅଛି, 6 କୋଟି ଟଙ୍କା ପାଇବେ। ଆପଣ ଆଉ 5 ଟଙ୍କା 10 ଟଙ୍କା ସଂଗ୍ରହ କରିବେ ନାହିଁ।
5ଟା ବେଳେ ମାର୍ଚ୍ଚ 28 ତାରିଖ 5ଟା ବେଳେ ମୁଁ ଭୂତ ଦେଖାଇଛି। ଭୁବନେଶ୍ୱରଟାକୁ ଅନ୍ଧାର କରିଦେଇଥିଲି ଭୂତ ଦେଖିବାକୁ। ନ୍ୟୁଜ୍ ଚ୍ୟାନେଲ ଯାଇଥିଲା ଭୂତ ଦେଖି ଅନ୍ଧାର କରିଦେଇଥିଲି।
ଆପଣ ଆଉ ହାତ ଦେଖାଇକି 5 ଟଙ୍କା 2 ଟଙ୍କା ଟଙ୍କାଟାଇ ସଂଗ୍ରହ କରିବେ ନାହିଁ।
ସେଗୁଡ଼ାକ ଷ୍ଟୁଡ଼ିଓରେ ଗାଲୁ ମାଇଲେ ହବନି, ଷ୍ଟୁଡ଼ିଓରେ ଗାଲୁ ମାଇଲେ ହବନି ଏଗୁଡ଼ା। ଆପଣ ମଶାଣିକି ଯାଇକି ଦେଖନ୍ତୁ ଭୂତ ଅଛି କି ନାହିଁ। ମୋ ସାଙ୍ଗରେ ମଶାଣିକି ଯିବେ, ଭୂତ ନାହିଁ ଦେଖିବେ। ଏଠି କ'ଣ ବସିକି ଭୂତ ଦେଖିବେ?
ମଶାଣି ଯିବା ପାଇଁ ରାଜି ଅଛୁ, ମଶାଣି ଯିବା ପାଇଁ ରାଜି ଅଛୁ, ଯେଉଁ ମଶାଣିକୁ ଯିବା ପାଇଁ କହିବେ ସେ ଜାଗାକୁ ରାଜି ଅଛୁ।
ଆସନ୍ତୁ ମଶାଣିକି ଦେବି। ଅମାବାସ୍ୟା ରାତିରେ ଭୂତ ଦେଖାଇଦେବି, ଅମାବାସ୍ୟା ରାତି ସଂକ୍ରାନ୍ତି ରାତିରେ ଭୂତ ଦେଖାଇଦେବି। ଆଉ ଭୂତ ନାହିଁ, ଭୂତ ଏମିତି ଦେଖେଇବି ଆଉ ସାରା ଜୀବନ କହିବେନି ଭୂତ ନାହିଁ ବୋଲି।
ଏ ଅମାବାସ୍ୟା ହଉ, ପୂର୍ଣ୍ଣମୀ ହଉ, ଯେଉଁଦିନ ହଉ, ଯେଉଁଦିନ ହଉ ଡାକନ୍ତୁ
ସେ ନ୍ୟୁଜ୍ ଚ୍ୟାନେଲ ଯେମିତି କହୁଛି ଆଜ୍ଞା, ଯେମିତି ମାନିଲା, କହିଲା ଆଉ ଭୁଲ କରିବିନି।
ଆପଣ।
ନ୍ୟୁଜ୍ ଚ୍ୟାନେଲ କହିଲା ଆଉ ଭୁଲ କରିବିନି, କାନ ମୋଡ଼ି ହେଇକି ଜାବଡ଼ା ମାଇଲା, ଭୁଲ କରିବିନି ବୋଲି କହିଲା। ଆଉ ଏମିତି ମୁଁ ଭୁଲ କରିବିନି ଆଜ୍ଞା ଆପଣଙ୍କ ସାଙ୍ଗରେ। ମୁଁ କହିଲି ଆଉ ଯଦି ଦିନେ ଭୁଲ କରିବୁ ଆହୁରି ଉତ୍ତମ ମଧ୍ୟମକୁ ଏମିତି ଦେବୁ ତୋତେ ଡାକ୍ତର ବି ଚିହ୍ନି ପାରିବେନି। ଭୂତକୁ ମାନେ ମୁଣ୍ଡିଆ ମାରେ, ଭୂତକୁ ମାରିଲା, ମୁଣ୍ଡିଆ ମାରିଲା, ଗଲା ନ୍ୟୁଜ୍ ଚ୍ୟାନେଲ। ମଶାଣି ଭିତରେ ଭୂତକୁ ମୁଣ୍ଡିଆ ମାରିକି ଗଲା ନ୍ୟୁଜ୍ ଚ୍ୟାନେଲ। ଆଉ ଶୁଣନ୍ତୁ, ଯଦି ବେଶୀ ବେଶୀ କଥା କହିବେ ମୁଁ ଆପଣଙ୍କୁ ମଶାଣିକି ଚାଲିବି।
ଶ୍ରୀ ରାଉତରାୟ, ଆଜିକା ଡେଟ୍ରେ ଯେତେବେଳେ ଆପଣ ଏବେ ବି ଯୁକ୍ତି ବାଢ଼ୁଛନ୍ତି କି ଭୂତ ଅଛି, ଇଏ ଏଭଳି ଯୁକ୍ତି ବାଢ଼ିକି ଆପଣ ଲୋକଙ୍କ ଭିତରେ ବି ଭୟ ସୃଷ୍ଟି କରୁଛନ୍ତି।
ସେ ଲୋକଙ୍କୁ ନାଇଁ ବୋଲେ ଆପଣଙ୍କ କଥା କିଏ ଶୁଣୁଛି? ଶଳା ମୁଁ ଗଲେ ଭୂତ ମାନେ ମୋର ଗଲେ ମୋର ଗାଡ଼ି ଚଲାଉଛନ୍ତି ଭୂତ, ମୋ ଗାଡ଼ିରେ ଭୂତ, ମୋ ଘରେ ଭୂତ, ମୋର ଭୂତ, ମୋ ଘରେ ଗୋଟେ ମଣିଷ ନାହିଁ, ଭୂତ ମାନେ ମୋର ଏନି ଟାଇମ୍ କାମ କରୁଛନ୍ତି ନା ଭୂତ ନାହିଁ? ଆରେ ଆପଣଙ୍କ ପାଖରେ ଭୂତ କାହିଁ ରହିବ?
ସାର୍, କ'ଣ କାମ କରୁଛନ୍ତି ଆମେ ଟିକେ ଶୁଣିବୁ ସାର୍।
ଆପଣ କ'ଣଟା ଯୋଗ୍ୟତା ଅଛି ଆପଣ ଭୂତ ରହିବ?
ସାର୍, ଆମର ଅନେକ ଦର୍ଶକ ବି
ଆପଣ ଭୂତ ସାଧନା କରିଛନ୍ତି କି?
ଏ ଭୂତକୁ
ଦେଖିଛନ୍ତି। ଆପଣ ସାର୍ ଟିକେ କୁହନ୍ତୁ, ଭୂତ ଆପଣଙ୍କ ଘରେ କ'ଣ ସବୁ କାମ କରୁଛି?
ଭୂତ ଆପଣଙ୍କ ପାଖରେ ଆସି ରହିବ? ଆରେ ଭୂତ ମୋର କ'ଣଟା କାମ ନ କରୁଛି? ମଶାଣିକି ଆସୁନା ଦେଖିବେ, ପାଣି ଦଉଛି, ରୋଷେଇ କରୁଛି, ଘର କାମ କରୁଛି, ଗାଡ଼ି ଚଲାଉଛି, ଏଭ୍ରିଥିଙ୍ଗ ସବୁ ମୋର ଭୂତ କରନ୍ତି।
ତାହେଲେ ସବୁ କାମ ଆପଣଙ୍କର ଭୂତ ହିଁ କରିଦଉଛନ୍ତି ଘରେ।
ମୋର ଭୂତ କ'ଣ ନ କାମ ନ କରେ? ମୁଁ ଆଜି ସରକାରୀରେ ମୁଁ ଟଙ୍କାଟେ ଖାଉଛି, ଇଏ ବାବୁ ସରକାରୀରେ କେତେ ଦୂର ଲୁଟକୁ ସବୁ ଲୁଟ କରୁଛନ୍ତି ପଚାରନ୍ତୁ।
ଇଏ
ଆରେ ସରକାରୀ ଧନ ଖାଇକି ଆପଣ କ'ଣଟା କରୁଛ? ହେତୁବାଦୀ ଆପଣ କ'ଣଟା କରୁଛ ଦେଶ ପାଇଁ କହିଲେ?
ଏ
ଆଉ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଡିପାର୍ଟମେଣ୍ଟ ପାଇଁ ସରକାର
ଭୂତକୁ କୋଭିଡ
ସାର୍, ତାମାନେ
ଛାଡ଼ୁଛି, ଆପଣ
ଦେଇଛନ୍ତି ନା ନାହିଁ?
ଆପଣଙ୍କୁ ଆଗକୁ ଆଉ କିଛି କାମ କରିବା ଦରକାର ନାହିଁ,
କ'ଣଟା ଦେଶରେ କରୁଛନ୍ତି?
ଭ୍ୟାକ୍ସିନ ଦେଇଛନ୍ତି ନା
ଆପଣଙ୍କ
ଓଡ଼ିଶା ସରକାରଟି କରୁଛି
ନାହିଁ?
ଭୂତ ହିଁ ସବୁ ସାର୍ କାମ କରିଦେବେ।
କ'ଣଟା? ଆପଣ ଦେଶ ପାଇଁ ଜନସାଧାରଣ ପାଇଁ କ'ଣଟା କରୁଛନ୍ତି କହିଲେ? ଆରେ ଭୂତ, ମୁଁ ସରକାର ଟଙ୍କାଟେ ଖାଉନି, ମୁଁ ସରକାରରୁ ଗୋଟେ ଟଙ୍କା ଖାଉନି, ମୁଁ ଦେଶ ପାଇଁ କରୁଛି।
ଇଏ ଲୋକ ନିଜେ ଭୂତ ନୁହଁ ତ?
ଆପଣଙ୍କୁ କୋଟି କୋଟି ଟଙ୍କା କାହିଁକି ସରକାର ଦେଉଛି? କ'ଣ ପାଇଁ ଦେଉଛି? କି କାମ ଆପଣ କରୁଛନ୍ତି? ନା ମୁଁ ହେତୁବାଦୀ, ସେଟା କ'ଣଟା କାମରେ ଆସିବ ଲୋକଙ୍କର?
ନାଇଁ,
କ'ଣ ବଜାରକୁ ଯାଇକି କହିବେ ମୁଁ ଆଜ୍ଞା ଗୋଟେ ହେତୁବାଦୀ? ଆରେ ମୁଁ କହିବି ମୁଁ ଭୂତ ସାଧନା କରିଛି, ଆସ ମୋ ପାଖକୁ ଲକ୍ଷ ଲକ୍ଷ ଲୋକ ଆସିବେ, ମାନସିକ ରୋଗୀ, ଶାରୀରିକ ରୋଗୀ ମୋ ପାଖକୁ ଝଡ଼ା ଫୁଙ୍କା ହେବେ।
ଇଏ ନିଜେ ଗୋଟେ ଭୂତ ବୋଧେ।
ଆପଣ ପାଖକୁ କିଏ ଗୋଟେ ଯିବ କି? ଆରେ ଆପଣ ପାଖକୁ ବସିରେ କିଏ ପଚାରିବ କି? ସେ ଗୋଟେ ବେକାର ଡିପାର୍ଟମେଣ୍ଟ, ଗୋଟେ ମୌଲାନା ଖୋଲିଛି, ଗୋଟେ ମୌଲାନା ମୁସଲମାନ ଖୋଲିଛି ଡିପାର୍ଟମେଣ୍ଟ ହେତୁବାଦୀ। କ'ଣ ସେ ଶୁଣନ୍ତୁ, ଡିପାର୍ଟମେଣ୍ଟ ଅତି ଶୀଘ୍ର ବନ୍ଦ ହେଇଯିବ, ଆମ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେବ, ଡିପାର୍ଟମେଣ୍ଟ ଦରକାର ନାହିଁ। ଏଇଟା ଗୁଡ୍ ଫର୍ ନଥିଙ୍ଗ, ସୋସାଇଟି ପାଇଁ ଏଇଟା ଗୋଟେ ଅଯୋଗ୍ୟ ଡିପାର୍ଟମେଣ୍ଟ, ସୋସାଇଟି ପାଇଁ ଏଇଟା କିଛି ଆବଶ୍ୟକ ନାହିଁ ଡିପାର୍ଟମେଣ୍ଟ, ଅଯଥା ଡିପାର୍ଟମେଣ୍ଟ ଏଇଟା।
ସାର୍, ଯେତେବେଳେ ଆପଣ ଏତେ ଯୁକ୍ତି ସାର୍ ବାଢ଼ିଲେଣି, ଭୂତ ଆପଣଙ୍କ ପାଇଁ ଅନେକ କାମ କରୁଛି ବୋଲି କହୁଛନ୍ତି, ସାର୍ ଭୂତ ଆପଣଙ୍କ ପାଇଁ କ'ଣ ସବୁ କାମ କରୁଛି, କେମିତି ଆପଣଙ୍କ କଥା ମାନୁଛି, କେମିତି ଆପଣଙ୍କର ବୋଲ ମାନୁଛି, ସାର୍ ଟିକେ କୁହନ୍ତୁ ଆମ ଦର୍ଶକଙ୍କୁ।
ଆରେ ମୁଁ ଭୂତ ସାଧନା କରୁଛି, ମୋ ରାସ୍ତାରେ ଗଲେ ଲୋକମାନେ ମୋ ପାଖକୁ ହଜାର ହଜାର ଆସୁଛନ୍ତି, ଝାଡ଼ି ହେବେ, ଫୁଙ୍କି ହେବେ, କାହା ମୁଣ୍ଡ ବିନ୍ଧା ହେଉଛି, ଦେହ ଖରାପ ହେଉଛି, ଜ୍ୱର ହେଉଛି, ଗୁରୁଜୀ ଟିକେ ହାତ ମାରିଦିଅନ୍ତୁ ଆମର ଭଲ ହେଇଯିବ। ଆମେ ହାତ ମାରିଦେଉ, ଭଲ ବି ହେଇଯାଏ।
ଓକେ, ଆଲୋଚନା କରିବା, ଆମେ ଲଗାତାର ବି ଆଲୋଚନା କରୁଛେ। ପ୍ରକୃତରେ ଆଜିକା ଯୁଗରେ, ଆଧୁନିକ ଯୁଗରେ, ବିଜ୍ଞାନ ଯୁଗରେ ଯେତେବେଳେ ଆମେ ଏତେ ଆଗେଇଲେଣି, ମଣିଷ ଏତେ ଆଗକୁ ଗଲାଣି, ଏବଂ ଏଭଳି କ୍ଷେତ୍ରରେ ଯେଉଁ ଆଲୋଚନା ଆମେ ବାରମ୍ବାର କରୁଛେ କି ପ୍ରେତାତ୍ମା ଭୂତ ଭଳି ଜିନିଷ କିଛି ଅଛି କି ଆଜିକା ଡେଟ୍ରେ ପୃଥିବୀରେ, ତାକୁ ବି ବାରମ୍ବାର ଆଲୋଚନା କରୁଛେ। କିନ୍ତୁ ଯେଉଁ ଖବର ସାମ୍ନାକୁ ଆସୁଛି ବ୍ରହ୍ମପୁର ଏମକେସିଜି ମେଡିକାଲରୁ, ଇଏ ଫୁଟେଜରୁ ସବୁକିଛି କଏଦ ହୋଇଛି, ଏକ ଲାଇଟ୍ ପାସ୍ କରୁଥିବା କଥା ମଧ୍ୟ ଆମେ ଦେଖୁଛେ। ଅଜବ ଯୁକ୍ତି ସମସ୍ତଙ୍କର ମଧ୍ୟ ରହୁଛି। ପ୍ରକୃତିରେ ଏହା କ'ଣ ତାହା ତଦନ୍ତ ସାପେକ୍ଷ ନିଶ୍ଚୟ, କିନ୍ତୁ କ'ଣ କହୁଛନ୍ତି ମେଡିକାଲର ସୁପରିଟେଣ୍ଡେଣ୍ଟ, ଆସନ୍ତୁ ଆଉଥରେ ଶୁଣିବା।
ନାଇଁ, ସେଇଟା କିଛି ନୁହେଁ ହେଲା। ସେଇଟା ଆପଣଙ୍କର ବେଳେବେଳେ ଗ୍ଲିଚ୍ ଆସେ ଆମର ସିସିଟିଭିରେ ହେଲା, ସେଇପାଇଁ ହୁଏ, କିଛି ନାହିଁ। ବହୁତ ସିସିଟିଭିରେ ସେ ଆସେ, କିଏ ଲୋକ ନଥିଲେ ବି ମଝିରେ ମଝିରେ ସେଇ ଯୋଉ ମୁଭମେଣ୍ଟ ଭଳିଆ ଆସିଯାଏ ଚିହ୍ନ ହେଲା। ଅନ୍ୟ ଜାଗାରେ ବି ଆସେ ସେଇଟା ସହିତ ଆର କିଛି। ଯୋଉ ଆମର ରହୁଛନ୍ତି କ୍ଲାସ୍ 4 କ୍ଲାସ୍ 3 ଏମ୍ପ୍ଲୟି, ସେମାନେ ଦେଖିକି କହୁଛନ୍ତି କାଳେ କ'ଣ ହେଇଥିବ ଆଉ କ'ଣ। ସେ ସେମିତି ମଝିରେ ମଝିରେ କରନ୍ତି, ପୂଜା କରନ୍ତି, ସେଇଟା ସହିତ କିଛି ସମ୍ପର୍କ ନାହିଁ।
ସିଏ ପୂଜା ସହିତ ଆର ସମ୍ପର୍କ କିଛି ନାହିଁ।
ତେବେ ଆପଣ ନିଜେ ଶୁଣିପାରୁଥିଲେ, ସେ ସେଠାକାର ମେଡିକାଲ ସୁପରିଟେଣ୍ଡେଣ୍ଟ ଯିଏ ସନ୍ତୋଷ ମିଶ୍ର ଅଛନ୍ତି, ସେ ନିଜର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି ଇଏ ଘଟଣା କିଛି ନୁହେଁ, ଇଏ ଗୋଟେ ଗୁଜବ, ସେମିତି କିଛି ଲାଇଟ୍ ନୁହେଁ। ଇଏ କଥାକୁ ମଧ୍ୟ ସେ ବର୍ତ୍ତମାନ କ୍ଷେତ୍ରରେ ଖଣ୍ଡନ କରୁଛନ୍ତି।
ନା, କ୍ଲାସ୍ 3 ଭୁଲ, କ୍ଲାସ୍ 4 ଭୁଲ, ଏ କ୍ଲାସ୍ 1 ବାଲା ଯାହା କହିବେ ସେ ମାନିବେ। ଆଉ ଆପଣ ତ ଗୋଟେ ଭଗବାନ। ଆଉ ନା ନାଇଁ, ଆପଣ କ୍ଲାସ୍ 1 ଅଫିସର ଯାହା କହିବେ ମାନିବେ, କ୍ଲାସ୍ 3 ଭୁଲ, କ୍ଲାସ୍ 4 ଭୁଲ ସବୁ। ଆଉ ଆପଣ ତ ଗୋଟେ ଆସିଗଲେ, ଗୋଟେ ଭଗବାନ ଗଡ଼ ସ୍ୱର୍ଗରୁ ଆସିଗଲେ। ଆଉ ଆପଣ ଗୋଟେ ବଡ଼ ମେଡ଼ିକାଲ ଅଫିସର, ଆଉ ଗୋଟେ ସ୍ୱର୍ଗରୁ ଆସିଗଲେ, ଯାହା କହିବେ ସବୁ ଠିକ୍। ଆଉ କ୍ଲାସ୍ 4 ପିଅନ ଯାହା କହିବ ଭୁଲ, ଝାଡ଼ୁଦାର ଯାହା କହିବ ସବୁ ଭୁଲ।
ଓକେ ଓକେ ଓକେ, ଦେବେନ୍ଦ୍ର ସୁତାର ମଧ୍ୟ ଆମ ସହିତ ଅଛନ୍ତି।
ଆଉ
ସାର୍, ଫେରିବି ଆପଣଙ୍କ ପାଖକୁ। ସାର୍, ଯୋଉ କଥା ଆମେ ଶୁଣୁଥିଲୁ, ମେଡିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଏ ପୁରା ଘଟଣାକୁ ଖଣ୍ଡନ କରୁଛନ୍ତି, ସେମିତି କିଛି ନାହିଁ, ଇଏ ଗୋଟେ ଗୁଜବ କରାଯାଉଛି ମଧ୍ୟ ନିଜର ମତ ରଖୁଛନ୍ତି। ସାର୍, ଯୋଉ କଥା ଆପଣ ଲଗାତାର କହୁଥିଲେ।
ହଁ, ନିଶ୍ଚିତ ଭାବରେ ଏଟା ଗୁଜବ ହେଇଛି, ଆ ପଛରେ କିଛି ଚକ୍ରାନ୍ତ ଥିବ।
ଆଜ୍ଞା।
ଯେଉଁମାନେ ଏ ପ୍ରଚାର କରୁଛନ୍ତି ତାଙ୍କର କିଛି ଲାଭ ଥିବ, ଯେଉଁମାନେ ଏଇ ପ୍ରଚାରଟି କରୁଛନ୍ତି ତାଙ୍କର କୌଣସି ବେନିଫିଟ୍ ଅଛି, ସେଥିପାଇଁ ସେ ପ୍ରଚାର କରୁଛନ୍ତି।
ହୁଁ ହୁଁ
ପୃଥିବୀ ସାରା କେଉଁଠି ଭୂତ ନାହିଁ। ଭୂତ ଥିଲେ ଆମ ପାଖରେ ଯେତେ କଷ୍ଟଲି କ୍ୟାମେରା ଅଛି, ଯେତେ ଦାମୀ କ୍ୟାମେରା ଅଛି, ଆମେ ତାର ସ୍ପଷ୍ଟ ଚିତ୍ର ଦେଖାଇ ଆଣୁଛୁ।
ହୁଁ
ଆଉ ଯାହା ଘରେ ଭୂତ ବିଭିନ୍ନ ପ୍ରକାର ରୋଷେଇ କରୁଛି, ଇଏ କରୁଛି, ତାକୁ ତ ସେଲଫୋନରେ ବି ଫଟୋ ଉଠାଇ ହେବ, ତାକୁ ବି ଦେଖାଇ ହେବ।
ହୁଁ ହୁଁ
ଏସବୁ ଗୁଡ଼ାକ ଭ୍ରାନ୍ତ କଥା। ଯେଉଁମାନେ ଏ ଭୂତ କଥାକୁ ପ୍ରଚାର କରି କିଛି ଲୋକ ଭୂତ ଝାଡ଼ନ୍ତି, ଭୂତ ଔଷଧ ଦିଅନ୍ତି, ଡେଉଁରିଆ ଦିଅନ୍ତି, ତାବିଜ କବଚ ବିକନ୍ତି, 5 ଟଙ୍କା 10 ଟଙ୍କା ରୋଜଗାର କରନ୍ତି ଲୋକମାନଙ୍କ ଭିତରେ ଭୟଭୀତ କରିକି।
ହୁଁ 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 ହୁଁ
ହେତୁବାଦୀ କ'ଣ ଟେକି ପକେଇବେ, ଆସ ମାର୍କେଟ ଯିବା, ଆପଣ ବସିବେ ମୁଁ ବସିବି, ମୋ ପାଖେ କୋଟି କୋଟି ଲୋକ ଲାଇନ୍ ଲଗେଇବେ।
ତେଣୁ ଭୂତ ବୋଲି କୌଣସି ଜିନିଷ ନାହିଁ। ଏଟା ଫିଲ୍ମ ଆପଣଙ୍କର ଚଳଚ୍ଚିତ୍ରରେ ସମ୍ଭବ, ଏଟା ଆପଣ ନଭେଲରେ ସମ୍ଭବ, ଏଟା ନାଟକରେ ସମ୍ଭବ, କିନ୍ତୁ ଅନ୍ୟ ଆଡ଼େ କେଉଁଠି ଏଗୁଡ଼ା ସମ୍ଭବ ନୁହଁ।
ଆପଣଙ୍କ ଉପରେ ଶୁଣନ୍ତୁ, ଆପଣଙ୍କୁ କେହି ବାସିରେ ଚାହିଁବେନି, କେହି ଅନେଇବେନି ଆଡ଼େ ଆଖିରେ, ଆପଣଙ୍କୁ କେହି ବାସିରେ ଆଡ଼େ ଆଖିରେ ଅନେଇବେନି।
ଭୂତ ସେମିତି କିଛି ନାହିଁ।
ଏଇ ରୋଡ଼କୁ ବାହାରି ଯିବା ଜଣ, ଆରେ ଶୁଆ ମୂଲ୍ୟ ଶୁଆ କହିବ, କାଉ ମୂଲ୍ୟ କାଉ କହିବ, ଦୁଇ ଜଣ ଯାକ ଯିବା ବଜାରରେ ବସିବା।
ଏମାନେ ସବୁ ଭ୍ରାନ୍ତ ବିଶ୍ୱାସ।
ମୁଁ ଲେଖିବି ମୁଁ ଜ୍ୟୋତିଷ ତାନ୍ତ୍ରିକ, ଆପଣ ଲେଖିବେ ହେତୁବାଦୀ।
ଏମାନେ ଶୁଣନ୍ତୁ, ଭୂତ ଦେଖାଇବା କଥା କହୁଛନ୍ତି।
ଶୁଆ ମୂଲ୍ୟ ଆଉ କାଉ ମୂଲ୍ୟ ନିଜେ କହିଦେବ, କିଏ କାଉ କିଏ ଶୁଆ, ଏଇଟା ଦର୍ଶକ କହିବେ, ଏଇଟା ଓଡ଼ିଶାବାସୀ କହିବେ କାଉ କିଏ ଶୁଆ କିଏ।
କୌଣସି ଗଣମାଧ୍ୟମ ଯଦି ବ୍ୟବସ୍ଥା କରିବ, ଆମେ ଯେଉଁ ଜାଗାରେ କହିବେ ସେଇ ଜାଗାରେ ଉପସ୍ଥିତ ହୋଇକି ସେ ଭୂତକୁ ଦେଖିବୁ ଏବଂ ତାଙ୍କୁ କିଛି ଆୱାର୍ଡ଼ ମଧ୍ୟ ଦେବୁ।
ଏଗୁଡ଼ା ନ୍ୟୁଜ୍ ଚ୍ୟାନେଲରେ କହିଲେ ଚଳିବନି, କାଉ ଶୁଆ ପରିଚୟ ହେଇଯିବ ମାର୍କେଟରେ। ଶୁଣନ୍ତୁ, ଶନିଙ୍କର ଲକ୍ଷ୍ମୀଙ୍କର କଳି ଲାଗିଲା, ବିକ୍ରମାଦିତ୍ୟଙ୍କ ପାଖକୁ ଆସିଲେ ପୃଥିବୀର ରାଜା ଇନ୍ଦ୍ର କହିଲେ ମୁଁ କହିପାରିବିନି ଶନି ବଡ଼ କି ଶନି ବଡ଼ କି ଲକ୍ଷ୍ମୀ ବଡ଼ କହିପାରିବେନି।
ଏବଂ ପୃଥିବୀରେ ପ୍ରାୟ 6 କୋଟି ଟଙ୍କାର ଆୱାର୍ଡ଼ ଅଛି, ଯିଏ ଭୂତକୁ ଦେଖାଇ ପାରିବ ବା ଭୂତର ଫଟୋ ଦେଖାଇ ପାରିବ।
ବିକ୍ରମାଦିତ୍ୟଙ୍କ ଗଲେ ସ୍ୱର୍ଗ ଲୋକକୁ ରଥରେ ବସିକି ଇନ୍ଦ୍ର ନେଲେ। ଗୋଟେ ସିଂହାସନ ଉପରେ ଦୁଇଟା ସିଂହ ଦୁଇଟା ଲୁଗା ପକେଇଦେଲେ। ଶନି କହିଲେ ବସ, ଲକ୍ଷ୍ମୀ କହିଲେ ବସ। କିଛି ସମୟ ପରେ ଶନି ଖାଲି ଫାୟାର ହେଇଗଲେ, ଏଇ ହେତୁବାଦୀଙ୍କ ଭଳିଆ ଖାଲି ଫାୟାର ହେଲେ। ଏ ଜଲ୍ଦି ଜଲ୍ଦି ଅର୍ଡ଼ର କର, ଏ ରାଜା ବିକ୍ରମାଦିତ୍ୟ ଜଲ୍ଦି ଜଲ୍ଦି ଅର୍ଡ଼ର କର, କିଏ ବଡ଼ କିଏ ବଡ଼। ବିକ୍ରମାଦିତ୍ୟ କହିଲେ ମୁଁ ଅର୍ଡ଼ର କରିଦେଇଛି, ଦେଖ ତୁମ ଲୁଗା ଟେକି ଦିଅ, ଏଇ ଯେଉଁ ଲୁଗା ତମେ ପକେଇକି ରଖିଛ ସିଂହାସନରେ ଟେକି ଦିଅ। ଲକ୍ଷ୍ମୀ ସୁନା ସିଂହାସନରେ, ଶନି ବର୍ଷ ଅଛନ୍ତି ତ ଇଏ ରୂପା ସିଂହାସନରେ। ପରିଚୟ ହେଇଗଲା ଲକ୍ଷ୍ମୀ ଲକ୍ଷ୍ମୀ ଶନି ଶନି। ତେଣୁକରି ଆମେ ଦୁଇ ଜଣ ମାର୍କେଟରେ ବସି ପଡ଼ିବା, ତାପରେ ପରିଚୟ ହେଇଯିବ ଭୂତ ଅଛି କି ଭୂତ ନାହିଁ। ଭୂତ ପାଖକୁ କେତେ ଲୋକ ଆସୁଛନ୍ତି ମାନିଆ ଲୋକ, ଭୂତ ନ ମାନିଆ ଲୋକ ଆପଣଙ୍କ ପାଖକୁ କେତେ ଜଣ ଯାଉଛନ୍ତି ମାର୍କେଟରେ ଜଣାପଡ଼ିଯିବ। ଆରେ ମାର୍କେଟରେ ଦେଖିବ ନା, ତମେ ଖାଲି ଷ୍ଟୁଡ଼ିଓରେ ବସି ଗଲେ କ'ଣ?
ଓକେ ଓକେ, ଶ୍ରୀ ରାଉତରାୟ, ଯୋଉଠି ଆପଣ ତନ୍ତ୍ର ମନ୍ତ୍ର ଏସବୁ କଥା ଉପରେ ବିଶ୍ୱାସ ରଖୁଛନ୍ତି, କହୁଛନ୍ତି କି ଆପଣଙ୍କ ଘରେ ମଧ୍ୟ ଭୂତ ପ୍ରେତ ଅଛନ୍ତି, ଆପଣଙ୍କର ସବୁ କାମ କରିଦେଉଛନ୍ତି, ତାହେଲେ ଏବେ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ କି ଦେଶ କଥା କୁହନ୍ତୁ, ଓଡ଼ିଶା କରୋନା ମହାମାରୀ ସହିତ ମଧ୍ୟ ଜୁଝୁଛି, ସେଥିରୁ ମଧ୍ୟ ଆପଣ ତନ୍ତ୍ର ମନ୍ତ୍ର ସାହାଯ୍ୟରେ ମଧ୍ୟ ତ ସାର୍ ମୁକ୍ତ କରିପାରିବେ?
ମାର୍କେଟକୁ ଆସ, ଭୂତ ଲୋକ ମାନନ୍ତି କେତେ ନ ମାନନ୍ତି କେତେ, ତାପରେ ଜଣାପଡ଼ିବ। କ'ଣ ତନ୍ତ୍ର ମନ୍ତ୍ର ସାଥ ତମେ ଇଏ କୋଟି କୋଟି ଟଙ୍କା ଇଏ ହେତୁବାଦୀ କାହିଁ ନେଉଛନ୍ତି? ଏ ଡାକ୍ତର ଗୁଡ଼ାକୁ କୋଟି କୋଟି ଟଙ୍କା କାହିଁ ଦେଉଛ? ଏ ହେତୁବାଦୀ ଗୁଡ଼ା କୋଟି କୋଟି ଟଙ୍କା କାହିଁ ନେଉଛନ୍ତି? ଇଏ ମେଡ଼ିକାଲ ସାଇନ୍ସ ନାଁରେ କୋଟି କୋଟି ଟଙ୍କା କାହିଁ ଚଳୁ କରୁଛନ୍ତି?
ତ ଆପଣଙ୍କୁ ଦେଲେ ଆପଣ କରୋନା ମୁକ୍ତ କରେଇଦେବେ ସମସ୍ତଙ୍କୁ?
କାହିଁ ଏଗୁଡ଼ା ଠକୁଛନ୍ତି? କାହିଁ ଏଗୁଡ଼ା ଚୋରି କରୁଛନ୍ତି? ସରକାରୀ ଧନ, ଆମ ଟ୍ୟାକ୍ସ ପଇସାରେ ଏଇମାନଙ୍କୁ ଦରମା ଦିଆହେଉଛି, ଆମ ଟ୍ୟାକ୍ସ ପଇସାରେ ଏଇଭଳି ପାଗଳ ଲୋକଙ୍କୁ ସବୁ ଦରମା ଦିଆହେଉଛି। ଏଇ ପାଗଳ ଡାକ୍ତର, ପାଗଳ ହେତୁବାଦୀ, ପାଗଳ ପ୍ରଫେସର, ଏଗୁଡ଼ା ମୁଣ୍ଡ ସବୁ କାମ କରୁନି କରୋନାରେ। ଆରେ ତାହେଲେ ଆମ ପାଖକୁ ଆମ ପାଇଁ ଟଙ୍କାଟା ଖର୍ଚ୍ଚ କରୁଛ କି?
ଆଚ୍ଛା, ଡାକ୍ତର ନର୍ସ ସବୁ ପାଗଳ ସାର୍, ସେମାନେ ଲୋକଙ୍କୁ ଭଲ କରୁଛନ୍ତି, ସିଏ ହେଉଛନ୍ତି ଦ୍ୱିତୀୟ ଭଗବାନ, ତାଙ୍କୁ ଆଖ୍ୟା ସାର୍ ଦିଆଯାଇଛି।
ଆରେ ଆମକୁ ଟଙ୍କାଟା ସରକାର ଦେଉଛି କି? ଆମ ପାଇଁ ଖର୍ଚ୍ଚ କରୁଛ କି? ଆମକୁ କିଏ କହିବାକୁ ଆପଣ? ଆମେ କାହିଁ ଭଲ କରିବୁ?
ଆପଣ ଇଏ ଗୋଟେ ଅଯଥା ଯୁକ୍ତି ତର୍କ ଏଇଟା କରୁଛନ୍ତି।
ଆପଣଙ୍କୁ ଆମକୁ କହିବାକୁ କିଏ? ଆମକୁ ଟଙ୍କା ଦେଇଛ କି? ଆମ ପାଇଁ ମାସିକ ଷ୍ଟାଇପେଣ୍ଡ କରୁଛି କି ସରକାର? ଆମକୁ ସରକାର ମାସିକ ଦେଉଛି କି? ଯେଉଁ ପାଗଳଙ୍କୁ ଦେଉଛି ସେ ପାଗଳକୁ ଯାଇ କହୁନି ଆଜ୍ଞା ଭୂତ ବୁଲୁଛି କି ନା କରୋନାକୁ ଭଲ କରି, ସେ ପାଗଳଙ୍କୁ କହୁନି, ସେ ପାଗଳକୁ କହୁଛି, ସେ ପାଗଳ ଡାକ୍ତରଙ୍କୁ କହୁଛି, ସେ ପାଗଳ କମ୍ପାଉଣ୍ଡରକୁ କହୁଛି, ସେ ମେଡ଼ିକାଲ ପାଗଳଙ୍କୁ କହୁଛି। ଆମେ କାହିଁ ଦେବୁ ଯାଇକି ପଇସା? ଆମେ କାହିଁ ଭୂତ କଥା ବୁଝିବୁ ଯାଇକି? ଆମେ କାହିଁ କରୋନାକୁ ବୁଝିବୁ?
ଓକେ, ଆମେ ଲଗାତାର ଆଲୋଚନା ମଧ୍ୟ କରୁଛେ ୟାକୁ ନେଇ କି କେଉଁଭଳି ଭାବରେ ଅନେକ ଯୁକ୍ତି ମଧ୍ୟ ରଖୁଛନ୍ତି। ଦେବହରି ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି, ଦେବେନ୍ଦ୍ର ସୁତାର ସାର୍ ମଧ୍ୟ ଅଛନ୍ତି। ଦେବହରିଙ୍କ ପାଖକୁ ମୁଁ ପୁଣି ଥରେ ଯିବାକୁ ଚାହିଁବି। ଦେବହରି, ସିସିଟିଭିରୁ ଏ ପୁରା ଫୁଟେଜ କହିଦେଲା ପରେ ଯେମିତି ଆପଣ କହୁଥିଲେ କି ୟାର ଗୋଟେ ତଦନ୍ତ କରିବାର ଆବଶ୍ୟକତା ରହୁଛି, ଯଦି ଏହା ଗୁଜବ ହେଇଥାଏ ତେବେ ଯେଉଁମାନେ ବି ଏହାକୁ ଗୁଜବ ସୃଷ୍ଟି କରିଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନର ବି ଆବଶ୍ୟକତା ରହୁଛି।
ପାଞ୍ଚଟା ମୌଲାନା ଏ ଶିକ୍ଷାନୀତି
ସେ ରାଉତରାୟ, ଟିକେ ଆପଣଙ୍କୁ ଅଟକେଇବି ସାର୍, ଆପଣଙ୍କ ପାଖକୁ ଆସିବି ସାର୍, ଆସିବି, କିନ୍ତୁ ଆମ ରିପୋର୍ଟର ମଧ୍ୟ ଯୋଡ଼ି ହେଇଛନ୍ତି, ସେ କ'ଣ କହୁଛନ୍ତି ଟିକେ ସାର୍ ଶୁଣିବା।
ସମ୍ବିଧାନ ଶୁଣନ୍ତୁ, ସମ୍ବିଧାନ ଭୁଲ, ସମ୍ବିଧାନ ଚଳିବନି।
ଫେରିବି ଆପଣଙ୍କ ପାଖକୁ ଫେରିବି।
ଫୁଟେଜ ବର୍ତ୍ତମାନ ଏବେ ଗୋଟିଏ ପରେ ଗୋଟିଏ ମୋବାଇଲକୁ ଘୁରି ବୁଲୁଛି, ତ ନିହାତି ଭାବରେ ୟାକୁ ତର୍ଜମା କରିବା।
ଦେଖନ୍ତୁ ସୋନାଲି, ଯେଉଁଭଳି ଭାବରେ ଏବେ ଗୋଟିଏ ପରେ ଗୋଟିଏ ମୋବାଇଲକୁ ଘୁରି ବୁଲୁଛି, ତ ନିହାତି ଭାବରେ ୟାକୁ ତର୍ଜମା କରିବା ଆବଶ୍ୟକ ରହିଛି। ଆମେ ଗୋଟେ କଥା କହି ରଖୁଛୁ, କୌଣସି ଲୋକଙ୍କୁ, କୌଣସି ଜନସାଧାରଣଙ୍କୁ ଭୟଭୀତ କରିବା ଆମର ଉଦ୍ଦେଶ୍ୟ ନୁହଁ। କେବଳ ତାର ଯେଉଁ ସିସିଟିଭି ଫୁଟେଜ ଯେଉଁ ବର୍ତ୍ତମାନ ଏବେ ବାହାରକୁ ଆସିଛି ଏବଂ ଯେଉଁ କର୍ମଚାରୀମାନେ ସେଇ ସିସିଟିଭି ଫୁଟେଜକୁ ନେଇକରି ବର୍ତ୍ତମାନ ଏବେ ଯୁକ୍ତି ବାଢ଼ୁଛନ୍ତି ଯେ ଏହା ଭୂତ ରହିଛି, ୟାକୁ ପୂଜା ଅର୍ଚ୍ଚନା କରାଯାଇଛି। ଏଇ ଯେଉଁ ପଞ୍ଚମ ମହଲା କଥା ମୁଁ ଆପଣ ଯେମିତି କହୁଥିଲି, ଏଠାରେ ଭୂତ ରହିଛି ଏବଂ ବିଭିନ୍ନ ପ୍ରକାର ଶବ୍ଦ କରୁଛି, ତ ୟାକୁ ନେଇକରି ବର୍ତ୍ତମାନ ଏବେ ତାକୁ ନେଇକି ଛାନଭିନ କରିବା ଆବଶ୍ୟକ ରହିଛି। ସିସିଟିଭି, କେଉଁ ସିସିଟିଭି ଲାଗିଛି, କାଳେ ସିସିଟିଭିରେ ଫୁଟେଜରେ କିଛି ପ୍ରୋବ୍ଲେମ୍ ରହିଥାଏ, ସିସିଟିଭିର କ୍ୟାମେରାରେ କିଛି ପ୍ରୋବ୍ଲେମ୍ ରହିଛି କି, ଏସବୁକୁ ନେଇକି ତର୍ଜମା କରିବା ଆବଶ୍ୟକ ରହିଛି। କାହିଁକିନା ଲୋକମାନେ ମଧ୍ୟ ଚାହୁଁଛନ୍ତି, କାହିଁକିନା ଆମର ଅଗଣିତ ଦର୍ଶକ ଯେଉଁମାନେ ବି ଦେଖୁଛନ୍ତି, ବର୍ତ୍ତମାନ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ଆସୁଛି ଏବଂ ସେମାନେ ବି ପୁରା ସଫା ସଫା ହେବାକୁ ଚାହୁଁଛନ୍ତି ଯେ କିଭଳି ଭାବରେ ପୁରା ସ୍ପଷ୍ଟ ହେବାକୁ ଚାହୁଁଛନ୍ତି ଯେ ଏହା ପ୍ରକୃତରେ କ'ଣ ରହିଛି, ଏହା ପ୍ରକୃତରେ ଭୂତ ପ୍ରେତ ରହିଛି ନା ଆଉ କିଛି ରହିଛି ନା ସିସିଟିଭିରେ କିଛି ଫଲ୍ଟ ରହିଛି। ତ ଏହାକୁ ନେଇକରି ବର୍ତ୍ତମାନ ଏବେ ଯେହେତୁ ବର୍ତ୍ତମାନ ଏବେ ସୁପରିଟେଣ୍ଡେଣ୍ଟ ଯେମିତି ଆକୁ ଗୁରୁତ୍ୱ ସହିତ ନେବା ଆବଶ୍ୟକ ରହିଛି।
ଓକେ, ଦେବହରିଙ୍କ ପାଖକୁ ଆସିବି। ଦେବେନ୍ଦ୍ର ସୁତାର ସାର୍ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି। ସେ ସୁତାର, ସେଇ ଗୋଟିଏ କଥା ସାର୍ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେମିତି ଆପଣ ମଧ୍ୟ କହୁଥିଲେ କି ଯଦି ଏହା ଗୁଜବ ହୋଇଥାଏ ଏବଂ ଯିଏ ଏହାକୁ ଗୁଜବ କରି ପ୍ରଚାର କରୁଛି, ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି, ସେମାନଙ୍କ ବିରୋଧରେ ମଧ୍ୟ ସାର୍ ଦୃଢ଼ କାର୍ଯ୍ୟାନୁଷ୍ଠାନର ବର୍ତ୍ତମାନ ଆବଶ୍ୟକତା ରହୁଛି। ଶ୍ରୀ ସୁତାର। ଓକେ, ମୁଁ ଫେରିବି, ଆଲୋଚନା ମଧ୍ୟ କରିବା। ଲଗାତାର ଆମ ସହିତ ଦେବହରି ମଧ୍ୟ ଯୋଡ଼ି ହେଇଛନ୍ତି। ଦେବହରି ଯେମିତି କହୁଥିଲେ କି ଏହା ନିଶ୍ଚୟ ଏକ ଗୁଜବ ଏବଂ ଯଦି ଏଥିରୁ ଏସବୁ କିଛି ସ୍ପଷ୍ଟ ହୁଏ, କାରଣ ୟାର ବର୍ତ୍ତମାନ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା କରିବାର ବି ଆବଶ୍ୟକତା ରହୁଛି କି ଏ ଲାଇଟ୍ କ'ଣ, ପ୍ରକୃତରେ ଇଏ ଚିତ୍ର କ'ଣ, ୟାକୁ ନେଇ ମଧ୍ୟ ତର୍ଜମା କରିବାର ବି ଆବଶ୍ୟକତା ରହୁଛି। ଗୋଟେ ପଟେ ନିଜେ ମେଡିକାଲର ସୁପରିଟେଣ୍ଡେଣ୍ଟ ମଧ୍ୟ ଏହାକୁ ଖଣ୍ଡନ କରିଛନ୍ତି, କାରଣ ଯେଉଁମାନେ ବି ସେଠାରେ କାମ କରୁଥିଲେ, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଏଇ କଥାକୁ ନେଇ ଅନେକ କଥା ସାମ୍ନାକୁ ଆଣୁଛନ୍ତି କି ଭୂତ ପ୍ରେତ ବା ପ୍ରେତାତ୍ମା ରହିଥିବାର ଖବର ସେମାନେ ପ୍ରଚାର କରୁଛନ୍ତି, କିନ୍ତୁ ଏହାକୁ ନିଜେ ମେଡିକାଲର ସୁପରିଟେଣ୍ଡେଣ୍ଟ ମଧ୍ୟ ଖଣ୍ଡନ କରିଛନ୍ତି। ଆଜିକା ଦିନରେ ସେମିତି କିଛି ନାହିଁ ବୋଲି ମଧ୍ୟ ସେମାନେ କହୁଛନ୍ତି। ତେବେ ଆମ ସହିତ ବିପିନ ରାଉତରାୟ ମଧ୍ୟ ଲଗାତାର ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କର ଅଭିଜ୍ଞତା ଯେମିତି ଆପଣ କହୁଥିଲେ କି ଭୂତ ପ୍ରେତ ଆଜିକା ଦିନରେ ମଧ୍ୟ ଅଛି, ଏମିତି ଅନେକ ଅଭିଜ୍ଞତା ମଧ୍ୟ ଆପଣଙ୍କର ନିହାତି ଥିବ, ଯେତେବେଳେ ଆପଣ ଏତେ ସାରା ଯୁକ୍ତି ମଧ୍ୟ ବାଢୁଛନ୍ତି, ଏବେ ବି ଆପଣ ଏ କଥାକୁ ଖଣ୍ଡନ ସାର୍ କରୁନାହାନ୍ତି?
ଭୂତ ଅଛି, ଶୁଣନ୍ତୁ, ଭୂତ ଅଛି ବୋଲି ତ ଏମ୍ପ୍ଲୟର ମାନେ କହୁଛନ୍ତି। କ୍ଲାସ୍ 3 ଏମ୍ପ୍ଲୟର କହିଲେ, କ୍ଲାସ୍ 4 ଏମ୍ପ୍ଲୟର ମାନେ କହିଲେ ଭୂତ ଅଛନ୍ତି ବୋଲି। କରୋନା ଭାଇରସରେ ଆପଣ ହଜାର ହଜାର ଲୋକଙ୍କୁ ସାଇନ୍ସ ମାରିଲା, ସେଥିରେ ଆପଣ ଡର ଲାଗିଲାନି। ଆପଣଙ୍କର ଖାଲି ଡର ଲାଗିଲା ଭୂତଟା ବାହାରିଗଲା। ନାଇଁ, ଆପଣଙ୍କର ଖାଲି ଡର ଲାଗିଲା ଭୂତ ବାହାରିଗଲା ବୋଲି। ଭୂତ ବାହାରିଗଲା ଖାଲି ଡର ଲାଗିଲା, ଆଉ ସବୁ କଥା ମିଛ। ଆପଣଙ୍କ କଥା ତ ଖାଲି ସତ। ଆଉ ଆପଣ ତ ଖାଲି କୋଳି ଖାଇକି ମଞ୍ଜି ପୋତିଛନ୍ତି, ଯାହା କହିବେ ସବୁ ସତ। ଭୂତ ବାହାରିଗଲେ ସେଇଟା ଅନ୍ଧବିଶ୍ୱାସ ହେଇଗଲା, ଭୂତ ବାହାରିଗଲେ ସେଇଟା ଭୟ ହେଇଗଲା। କରୋନା ରୋଗରେ ଲକ୍ଷ ଲୋକ ମାର, ଲକ୍ଷକୁ ମାରିବେ ଆପଣ, ସେଇଟା ଖାଲି ଭଲ କାମଟା କରୁଛନ୍ତି ନା? ସାଇନ୍ସ ଆପଣ ଗୋଟେ ଭଲ କାମଟା କରିଦେଉଛି ତ ଭୂତଟା ବାହାରିକି ଆପଣ କ୍ଷତି କରିଦେଲା। ନାଇଁ, ଭୂତ କେତେବେଳେ ବାହାରିକି କହିଲାଣି କି ମୁଁ ତମକୁ ଡରଉଛି, ମୁଁ ତମକୁ ମାରୁଛି?
ଓକେ, ଫେରିବି ସାର୍ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଦେବେନ୍ଦ୍ର ସୁତାର ସାର୍ ମଧ୍ୟ ଅଛନ୍ତି, ହେତୁବାଦୀ ଯୋଡ଼ି ହେଇଛନ୍ତି।
ନାଇଁ ନାଇଁ, ଭୂତ ଆପଣ କିଛି କହିଲେଣି? ଆପଣ ଏ ଡର ୱାର୍ଡଟା କାହିଁ ଲଗେଇଲେ? ଭୂତ ବୋଲି ଆପଣଙ୍କୁ କହିଛନ୍ତି କି ମୁଁ ଆପଣଙ୍କୁ ଡରଉଛି, ଆପଣଙ୍କୁ ମାରିଦେବି?
ଶ୍ରୀଯୁକ୍ତ ସୁତାର, ଆପଣ ଗୋଟେ ପଟେ ବିପିନ ସାରଙ୍କର ମଧ୍ୟ ଇଏ ଯୁକ୍ତି ଶୁଣି ପରିଛନ୍ତି, ତାଙ୍କର ମତାମତ କ'ଣ ରହୁଛି ୟାକୁ ନେଇକି, କିନ୍ତୁ ସାର୍ ଗୋଟେ କଥା ଟିକେ ସ୍ପଷ୍ଟ କରିବେ କି ଯୋଉ କଥାକୁ ନେଇକି ବର୍ତ୍ତମାନ ଗୁଜବ କରାଯାଉଛି, ବର୍ତ୍ତମାନ କ୍ଷେତ୍ରରେ ସେମାନଙ୍କ ବିରୋଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନର ସାର୍ ଆବଶ୍ୟକତା ରହୁଛି?
ଭୂତ କେତେବେଳେ ଆପଣଙ୍କୁ କହିଲେଣି କି? ଭୂତ ଆପଣଙ୍କୁ ଡରେଇଲେଣି କି? ଭୂତ ଆପଣଙ୍କୁ କିଛି କହିଲେଣି କି? ଆପଣ କାହିଁ ସେ ଡର ୱାର୍ଡଟା କାହିଁ ଲଗେଇଲେ ଭୂତ ବୋଲି? କ'ଣ ପାଇଁ ଲଗେଇଲେ?
ଦେଖନ୍ତୁ, ସେମାନେ ଯଦି ମେଡ଼ିକାଲର କର୍ମଚାରୀ ହେଇଥିବେ ଏବଂ ଏଭଳି ଗୋଟେ ଗୁଜବ କରୁଥିଲେ, କରୁ ଯଦି ଥାନ୍ତି ଏବଂ ଆ ପଛରେ କ'ଣ କାରଣ ଅଛି ଏବଂ ଯେଉଁମାନେ ଏ ଗୁଜବ ପ୍ରଚାର କରୁଛନ୍ତି, ଅନ୍ୟମାନଙ୍କୁ ଭୟଭୀତ କରାଉଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହୁଁ
କାରଣ ଆଜିର ଦିନରେ ଯେମିତି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ କହିଲେ ଯେ ଭୂତ ବୋଲି କିଛି ନାହିଁ ଏବଂ ସେଥିପାଇଁ ଗୋଟେ ଆଇନ ମଧ୍ୟ ଅଛି ଯେ ଏଇଭଳି ଭାବରେ ଯେଉଁମାନେ ପ୍ରଚାର କରନ୍ତି ଭୂତ ଅଛି, ଡାହାଣୀ ଅଛି, ଗୁଣିଆ ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। ଏବଂ ଏଇମାନେ ଯେଉଁମାନେ ଗୁଜବ କରୁଛନ୍ତି ଏବଂ ଅନ୍ୟ ଯେଉଁମାନେ ରୋଗୀ ଅଛନ୍ତି ତାଙ୍କୁ ଭୟଭୀତ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହୁଁ ହୁଁ
ଏବଂ ବିଶେଷ କରି ଯେଉଁମାନେ ଏଇ ସୋସିଆଲ ମିଡ଼ିଆରେ ଏ ଯେଉଁ ଫୁଟେଜ ଭାଇରାଲ କରୁଛନ୍ତି, କ'ଣ ପାଇଁ ଭାଇରାଲ କରୁଛନ୍ତି ଏଇସବୁ ଘଟଣା?
ହୁଁ
ଏଇଟା କ'ଣ ସମାଜରେ କିଛି ଉପକାରରେ ଆସିବ କି?
ହୁଁ
ଯେଉଁଟା ସମାଜରେ ଉପକାରରେ ନ ଆସିବ ସେଭଳି ପ୍ରଚାର ଆମକୁ କରିବା ଉଚିତ ନୁହେଁ।
ହୁଁ
ଭୂତ ତା ଜାଗାରେ ଥାଉ ଯେଉଁଠି ଅଛି, କିନ୍ତୁ ଆମ ପାଇଁ କ୍ଷତି କାହିଁ ପହଞ୍ଚାଇବ?
ସେଠି ଯେଉଁମାନେ କହୁଛନ୍ତି ଯେ ପଞ୍ଚମ ମହଲାରେ ଏଇଭଳି ଭାବରେ ଘଟଣା ଘଟୁଛି, ସେଠି ରୋଗୀ ଏବଂ ତାଙ୍କର ଆଟେଣ୍ଡାଣ୍ଟ ମାନେ ରହିବେ ତ?
ଆପଣ ଭୂତ ଆପଣଙ୍କର କିଛି କ୍ଷତି କରିଛି? ଭୂତ ଆପଣଙ୍କୁ, ଭୂତକୁ ଆପଣ ଏତେ ଶତ୍ରୁ ରୂପରେ କାହିଁ ପ୍ରେଜେଣ୍ଟେସନ୍ କରୁଛନ୍ତି?
ତେଣୁ
ଭୂତ ଆପଣଙ୍କର ହାର୍ମ କରିଛି? ଆପଣଙ୍କୁ ଭୂତ କିଛି କହିଛି, କିଛି ଗାଳି କରିଛି? ଆପଣ ଆପଣଙ୍କ ଷ୍ଟୁଡ଼ିଓ କ୍ୟାମେରାମ୍ୟାନ୍ ମାନେ ଭୂତକୁ କାହିଁକି ନେଗେଟିଭ୍ ପ୍ରେଜେଣ୍ଟେସନ୍ କରୁଛ? ଭୂତ ଆପଣଙ୍କର କିଛି କ୍ଷତି କରୁଛି? ଭୂତ ତ ଗୋଟେ ଭଲ ଜୀବ, ସେ ତ ଗୋଟେ ଆତ୍ମା, ସେ ତ ଭଗବାନଙ୍କର ସ୍ୱରୂପ, ସେ ତ ସମସ୍ତଙ୍କର ମଙ୍ଗଳ ଚାହେଁ, ମଙ୍ଗଳ କାମନା କରେ, ସମସ୍ତଙ୍କର ଭଲ କରେ। ସିଏ ଆସୁଛି ମାନେ ତାର କିଛି ଅସୁବିଧା ହେଉଛି ବୋଲି କହୁଛି ସେ ତା ମନର କଥାଟା। ଆପଣ କାହିଁକି ତାକୁ ଏତେ କ୍ରିମିନାଲ ଭଳିଆ ୱାର୍ଡ଼ଟା ପ୍ରୟୋଗ କରୁଛନ୍ତି? ଭୂତ ଏକ ଖରାପ ଶବ୍ଦ, ଭୂତ ଏକ ଅପଶବ୍ଦ, ଭୂତ ଏକ ଭୟଙ୍କର ଶବ୍ଦ। ଆପଣ ଭୂତ ଡରଉଛି, ଭୂତ ଡରଉଛି, ଏ ଡର ୱାର୍ଡ଼ଟା ଆପଣ କାହିଁ ଲଗେଇଲେ ଭୂତ ସାଙ୍ଗରେ? ଭୂତ କହିଛି କି ମୁଁ ଆପଣଙ୍କୁ ଡରଉଛି? ଭୂତ କେବେ କହିଛି? ତାର ଷ୍ଟେଟମେଣ୍ଟ ଅଛି? ଭୂତ ଆପଣ ଡରଉଛି ନା ଆପଣ ଡରେଇଲେ? ଆପଣ ଡରେଇ ଦେଉଛନ୍ତି, ଆମେ ଭୟ କରିଯାଉଛୁ, ଆମର ହାର୍ଟ ଫେଲ୍ ହେଇଯାଉଛି। ଆରେ ଭୂତ କେବେ କହିଛି ଆପଣଙ୍କୁ ମୁଁ ଡରଉଛି ବୋଲି? ଭୂତ ତ ଅଛି, ସେ କହୁଛି ମୁଁ ଅଛି, ମୋର ପ୍ରେଜେଣ୍ଟ। ମୁଁ କହୁଛି I am here, ମୁଁ ଏଠି ଅଛି, ମୁଁ ଏଠି ବସୁଛି, ମୁଁ ଏଠି ଯାଉଛି, ମୁଁ ଏଠି ଆସୁଛି। ତାର ପ୍ରେଜେଣ୍ଟେସନଟାକୁ ସେ କହୁଛି, ତାର ଭାବଟାକୁ ସେ ପ୍ରେଜେଣ୍ଟେସନ କରୁଛି, ଆପଣଙ୍କର କିଛି ହାର୍ମ କରୁନି। ତେଣୁକରି ଭୂତ ବିରୁଦ୍ଧରେ ଆପଣ କେତେବେଳେ ଯାଆନ୍ତୁନି କି ଭୂତ ଡରଉଛି କହନ୍ତୁନି। ଆପଣ ସମାଜ ଡରଉଛି, ଭୂତ ଡରଉଛି, ଇଏ କି ୱାର୍ଡ଼ ଆପଣ ପ୍ରୟୋଗ କରୁଛନ୍ତି?
ଓକେ ଶ୍ରୀ ରାଉତରାୟ, ଯେତେବେଳେ ଆପଣ ଏତେ ଯୁକ୍ତି ବାଢୁଛନ୍ତି, ଆପଣ ଏମିତି ପ୍ରତିଦିନ ଅନେକ ଖବର ମଧ୍ୟ ସାର୍ ଶୁଣିପାରୁଥିବେ କି ଗୁଣି ଗାରେଡ଼ି ସନ୍ଦେହରେ, ତନ୍ତ୍ରମନ୍ତ୍ର କରୁଥିବା ସନ୍ଦେହରେ ମଧ୍ୟ କିଛି ଲୋକଙ୍କୁ ମଧ୍ୟ ମାରି ଦିଆଯାଉଛି। ଇଏ ସାର୍ ସମାଜରେ ଗୋଟେ କୁସଂସ୍କାର କ୍ରିଏଟ୍ କରାଯାଉନି କି?
ନା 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 ନା, ସେଇଟା ଶୁଣନ୍ତୁ। ଏବେ ଦିଲ୍ଲୀପ କୁମାର ହେଉଛି ୟୁସୁଫ ଖାଁ, ଦିଲ୍ଲୀପ କୁମାର ହେଉଛି ୟୁସୁଫ ଖାଁ। ଏବେ ଜାଣିଲେ ଆପଣଙ୍କ ନାଇଁ ଫିଲ୍ମ ହିରୋ। ଆମେ ସମସ୍ତେ ଜାଣିଥିଲୁ ସେ ହିନ୍ଦୁ ଦିଲ୍ଲୀପ କୁମାର, ଦିଲ୍ଲୀପ କୁମାର ୟୁସୁଫ ଖାଁ। ସେଇଭଳିଆ ତାନ୍ତ୍ରିକ ନାଁରେ କିଛି ଲୋକ ଏମିତି ଷଡ଼ଯନ୍ତ୍ର କରିକି, ଯେଉଁମାନଙ୍କର ଦୋକାନ ଚାଲୁନି, ଯେଉଁମାନଙ୍କର ସାଇନ୍ସ ଦୋକାନ ଚାଲୁନି, ଯେଉଁମାନେ ସାଇନ୍ସ ନେଇକି ଜୀବିକା ତାଙ୍କ ଚାଲୁନି, ସେମାନେ କ'ଣ କରୁଛନ୍ତି?
ହୁଁ
ୟୁସୁଫ ଖାଁ ଦିଲ୍ଲୀପ କୁମାର ଭଳିଆ ଯାଇକି ପଶି ଯାଉଛନ୍ତି ତାନ୍ତ୍ରିକ ରୂପ ଧାରଣ। ମାଳା, ଏଇ ମୋର ମାଳା ଅଛି କି ଦେଖନ୍ତୁ, ମୋର ମୁଣ୍ଡ ଅଛି ନା ମୋର କିଛି ରଙ୍ଗ ବେରଙ୍ଗ ଅଛି, ତା ରୂପ ଧାରଣ କରିକିରି ନରମୁଣ୍ଡ ମାଳା ଧରିକି ଏଇମାନେ, ଏଇ ସାଇନ୍ସ ମାନେ, ଏଇମାନେ ସବୁ କରନ୍ତି ନାଟକ, ପଶିଯିବେ।
ହୁଁ ହୁଁ ହୁଁ
ସିଏ କିନ୍ତୁ ଆଜ୍ଞା ତାନ୍ତ୍ରିକ ଫାନ୍ତ୍ରିକ କିଛି ନୁହଁ, ତାକୁ ମିଛରେ ଯାଇକି ଏଇଟା ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର। ଏଇଟା ସବୁ ଷଡ଼ଯନ୍ତ୍ର ହେଉଛି ତାନ୍ତ୍ରିକଙ୍କ ନାଁରେ, ଜ୍ୟୋତିଷଙ୍କ ନାଁରେ, ପଣ୍ଡିତଙ୍କ ନାଁରେ, ବାବାଙ୍କ ନାଁରେ, ଏସବୁ ଗୋଟା ଲେଖା ଷଡ଼ଯନ୍ତ୍ର।
ହୁଁ ହୁଁ ହୁଁ
ଆଉ ସବୁ ଏଇ ଭଦ୍ର ମୁଖା ପିନ୍ଧିକି ଯାଆନ୍ତି, ଏଇମାନେ ସବୁ ଭଦ୍ର ମୁଖା ପିନ୍ଧିକି ସେ ଦିନରେ ଗୋଟେ ରାତିରେ ଗୋଟେ, ସେପଟ ଅଭଦ୍ର ଏପଟ ଭଦ୍ର ହେବେ, ଏମାନେ ଡୁଆଲ ରୋଡ଼ ସବୁବେଳେ ଫୁଟାନ୍ତି। କିନ୍ତୁ ଶୁଣନ୍ତୁ, ଆମମାନେ ଯାହା କହୁ ସେଇଆ, ଆମମାନଙ୍କର ଜିହ୍ୱାଗ୍ରରେ ସରସ୍ୱତୀ।
ହୁଁ ହୁଁ
ମନ ନାହିଁ ଆପଣଙ୍କ ଟିଭି ଚ୍ୟାନେଲରେ ଅଭିଶାପ ଦେଇଥିଲି ସବୁ ଏଜୁକେସନ ଡିପାର୍ଟମେଣ୍ଟ ଅଭିଶାପ କଥା
ସାର୍, ଯେତେବେଳେ ଆପଣ ଏତେ ଯୁକ୍ତି ବାଢୁଛନ୍ତି, ତାହେଲେ ପୃଥିବୀରେ ବିଜ୍ଞାନ ଭଳି କିଛି ଜିନିଷ ହିଁ ନଥାନ୍ତା, ବିଜ୍ଞାନ ଭଳି କିଛି ଜିନିଷ ହିଁ ନଥାନ୍ତା।
ଯାହା କହିବି ଜିହ୍ୱାଗ୍ରରେ ସରସ୍ୱତୀ, ଯାହା କହିବି ସେଇଆ ହେଇଯିବ, ସେଗୁଡ଼ା କହିବେନି। ମୋ ଜିହ୍ୱାଗ୍ରରେ ସରସ୍ୱତୀ, ମୁଁ ଯାହା କହିବି ସେଇଆ ହୁଏ। ମୋ କଥା ଭୂତ ପ୍ରେତ ମାନେ ମାନନ୍ତି। ମୁଁ ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁ ଜାଣିଛି, ଶିଖିଛି, କରୁଛି।
ହୁଁ ହୁଁ
ମୋର କଷ୍ଟମର ଅଲଗା, ମୋର ଲୋକ ଅଲଗା, ମୋ ଲୋକଙ୍କୁ ନେଇକି ମୁଁ ଚାଲୁଛି।
ହୁଁ
ମୋର ଲକ୍ଷ ଲକ୍ଷ ଫ୍ୟାନ୍ସ ଅଛନ୍ତି, ମୋର ଲକ୍ଷ ଲକ୍ଷ ଫ୍ୟାନ୍ ଅଛନ୍ତି, ସମସ୍ତେ ଆସୁଛନ୍ତି, ମୋ ପାଖରେ ବସୁଛନ୍ତି, ଉଠୁଛନ୍ତି, ଆଶୀର୍ବାଦ ନେଇକି।
ଓକେ ଓକେ ଦେବେନ୍ଦ୍ର ସୁତାରଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ସୁତାର, ଏମିତି କିଛି ଘଟଣା, ଏମିତି କିଛି ତଥ୍ୟକୁ ନେଇ ମଧ୍ୟ ସାର୍ ଅନେକ କୁସଂସ୍କାର ବି ବଢୁଛି। ଆପଣ ମଧ୍ୟ ସାର୍ ଏ କଥାକୁ ମଧ୍ୟ ଖଣ୍ଡନ କରି ନ ପାରନ୍ତି, କାରଣ ଆପଣ ଦେଖିଥିବେ ତନ୍ତ୍ରମନ୍ତ୍ର କଥା କୁହନ୍ତୁ, ଗୁଣି ଗାରେଡ଼ି, ଏମିତି କିଛି ସାର୍ ସହଯୋଗରେ ଆମେ ଦେଖୁଛୁ ଅନେକ ଲୋକଙ୍କୁ ମଧ୍ୟ ସାର୍ ମାରି ଦିଆଯାଉଛି। ତ ସମାଜ ଗୋଟେ କୁସଂସ୍କାର ବୃଦ୍ଧି କରାଇବାରେ ମଧ୍ୟ ଏମିତି କିଛି ଘଟଣା ସାର୍ ସେମାନଙ୍କୁ ସହାୟକ ହେଉଛି।
ଦେଖନ୍ତୁ, ତନ୍ତ୍ରମନ୍ତ୍ର ସେମିତି କିଛି ତ ନାହିଁ। ଯଦି ତନ୍ତ୍ରମନ୍ତ୍ର ଥାନ୍ତା ଆମେ ରାଫେଲ କାହିଁକି କିଣୁଥାନ୍ତେ?
ଆଜ୍ଞା,
ତନ୍ତ୍ରମନ୍ତ୍ର କରିକି ପାକିସ୍ତାନର ପ୍ରଧାନମନ୍ତ୍ରୀ ତ ମୁଣ୍ଡକୁ ଗଳେଇ ପକାଉଥାନ୍ତେ।
ଏକ୍ଜାକ୍ଟଲି ସାର୍।
ତେଣୁ ଏଗୁଡ଼ା ସବୁ ମିଛ କଥା ଗୁଡ଼ିକ। ତନ୍ତ୍ର ମନ୍ତ୍ର ଯନ୍ତ୍ର ଏସବୁ ତନ୍ତ୍ର କରିକି ଗୋଟେ ଭଜା ପାମ୍ପଡ଼କୁ ଭାଙ୍ଗି ଦେଇପାରିବ କେହି ଜଣେ? 25 ଲକ୍ଷ ଟଙ୍କା ତାକୁ ଦିଆଯିବ, ଟେବୁଲ ଉପରେ ଥୁଆ ହେବ, ସେ ତନ୍ତ୍ର କରିକି ମନ୍ତ୍ର କରିକି ସେ ପାମ୍ପଡ଼ଟାକୁ ଦ୍ୱିଖଣ୍ଡ କରିଦେବ।
ହୁଁ ହୁଁ ହୁଁ
କରିପାରିବ କେହି? କରିପାରିବେ ନାହିଁ। ୟାଙ୍କର କୌଣସି ତନ୍ତ୍ରମନ୍ତ୍ରର କୌଣସି ଶକ୍ତି ନାହିଁ, କିଛି କରିପାରିବେ ନାହିଁ ଏମାନେ।
ଆଜ୍ଞା। ହୁଁ
ଏମାନେ ମିଛ କଥା ଗୁଡ଼ିଏ କହିକି ଲୋକକୁ ଭୟଭୀତ କରିକି 5 ଟଙ୍କା 2 ଟଙ୍କା ରୋଜଗାର କରନ୍ତି।
ହୁଁ
ତେଣୁ ତନ୍ତ୍ରମନ୍ତ୍ର ଯଦି ଥାନ୍ତା ଆମେ ବନ୍ଧୁକ କମାଣ କାହିଁ କିଣୁଛୁ?
ହୁଁ
ତନ୍ତ୍ରମନ୍ତ୍ର କରିକି ତ ଯୁଦ୍ଧ ଜୟ କରନ୍ତୁ, ଆମ ଡିଫେନ୍ସରେ କାହିଁ ଏତେ ପଇସା ଖର୍ଚ୍ଚ କରୁଛୁ?
ହୁଁ ହୁଁ
ଏସବୁ ଗୁଡ଼ିକ ମିଛ କଥା।
ସାର୍, ଲୋକଙ୍କ ଭିତରେ ଆଜି ବି ସେ ଗୁଜବ ଯୋଉ ବଞ୍ଚି ରହୁଛି, ଭୂତ ପ୍ରେତ ଏମିତି କିଛି ଜିନିଷ ଅଛି ବୋଲି ଲୋକ ଏବେ ବି ଭାବୁଛନ୍ତି ସାର୍, ସେ ସବୁ ତଥ୍ୟରୁ କେମିତି ଲୋକେ ଦୂରରୁ ସାର୍ ରହିବେ, ତାକୁ ନେଇ ସାର୍ ଆପଣଙ୍କର କ'ଣ ସାର୍ ମେସେଜ ରହିବ ବା ବାର୍ତ୍ତା ରହିବ?
ଏଇ କଥା ଗୁଡ଼ିକ କହିକି ନିଜର ପେଟ ପୋଷିବା ପାଇଁ ଏମାନେ କାମ କରିଥାନ୍ତି। ନାଇଁ, ଦେଖନ୍ତୁ, ଏସବୁ ଘଟଣା କେଉଁ ଜାଗାରେ ଘଟୁଛି? କେଉଁ ପ୍ରଧାନମନ୍ତ୍ରୀକୁ ଭୂତ ଲାଗିଲାଣି କେବେ? କେଉଁ ଗୋଟେ IAS ଅଫିସରକୁ ଲାଗିଲାଣି?
ହୁଁ
କେଉଁ ଡାକ୍ତରକୁ ଗୋଟେ ଭୂତ ଲାଗିଲାଣି? ଭୂତ ଲାଗୁଛି ଯେଉଁ ଅଜ୍ଞ ଲୋକମାନେ, ଯଦି ଅଶିକ୍ଷିତ ଲୋକମାନେ, ଏବଂ ଯେଉଁ ଜାଗାରେ ଅନ୍ଧାର ଅଛି, ଯେଉଁ ଜାଗାରେ ଶିକ୍ଷା ଦୀକ୍ଷା ନାହିଁ, ସେଇ ଜାଗାରେ ଡାହାଣୀ, ଗୁଣିଆ, ଭୂତ, ମନ୍ତ୍ର, ତନ୍ତ୍ର ଏଇଗୁଡ଼ିକ ଅଛି।
ହୁଁ
ସେଇମାନଙ୍କ ପାଖରେ ହିଁ ରହିଛି। ଯେଉଁଠି ଏଜୁକେସନ୍ ଅଛି, ଯେଉଁଠି ଡେଭଲପଡ କଣ୍ଟ୍ରି, ସେଇ ଜାଗାରେ ଆପଣ ଭୂତ ଦେଖିଛନ୍ତି? ଆଉ ଯେଉଁ ପ୍ରଗତିଶୀଳ ଦେଶମାନେ, ଯେଉଁମାନେ ପ୍ରୋଗ୍ରେସ୍ କରିଛନ୍ତି ଯେଉଁ ଦେଶରେ, ସେଠି ଭୂତ ବିଷୟରେ କିଛି ଅଛି ନା?
ଓକେ ସାର୍, ସମୟର ଅଭାବ ରହୁଛି, ଯେହେତୁ ଆମେ ଆଲୋଚନା ମଧ୍ୟ କରୁଛେ।
ଭୂତ କେଉଁଠି ଦେଖାଯାଉଛି ନା କାହାକୁ ଭୂତ ଲାଗୁଛି ନା ଭୂତ ଡରେଇବାକୁ?
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଦେବେନ୍ଦ୍ର ସୁତାର ସାର୍ ଥିଲେ ହେତୁବାଦୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବିପିନ ରାଉତରାୟ ଥିଲେ ଜ୍ୟୋତିର୍ବିଦ, ଆମ ସହିତ ମଧ୍ୟ ଯୋଡ଼ି ହେଇଥିଲେ। ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ ଆପଣଙ୍କ ସମସ୍ତ ଆଲୋଚନା ମତାମତ ପାଇଁ। ଦେବହରି ବେହେରା ବ୍ରହ୍ମପୁର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ। ତେବେ ଯୋଉ ଘଟଣାକୁ ନେଇକି ଏତେ ଚର୍ଚ୍ଚା, ପ୍ରକୃତରେ ଆଜିକା ବିଜ୍ଞାନ ଯୁଗରେ, ଆଧୁନିକ ଯୁଗରେ ଭୂତ ପ୍ରେତ ଅଛି କି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ ଯେଉଁ ସବୁ ସିସିଟିଭି ଫୁଟେଜରୁ ଯାହା କଏଦ ହୋଇଛି ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ରହୁଛି। କିନ୍ତୁ ବଡ଼ କଥା ହେଲା କି ଇଏ ଘଟଣାକୁ ନେଇ ବର୍ତ୍ତମାନ ନିଜେ ମେଡିକାଲ ସୁପରିଟେଣ୍ଡେଣ୍ଟ ସନ୍ତୋଷ ମିଶ୍ର ମଧ୍ୟ ଏ ପୁରା ଘଟଣାକୁ ବି ଖଣ୍ଡନ କରିଛନ୍ତି ଏବଂ ସେ କହିଛନ୍ତି କି ଏହା ଏକ ଗୁଜବ। ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।